କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ, ସିଂହ ପଶ୍ଚାତ ଭାଗରୁ, ସିଂହଦ୍ୱାର ଗୁମୁଟ ଏକଦମ ପାର୍ଶ୍ୱରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଦିନରେ 3 ଥର ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନଙ୍କର ଅନ୍ତରର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଅନେକ କିଛି ଶିଖିବାକୁ ମିଳୁଛି, କିଛି ତାଙ୍କ ସହିତ ମଧ୍ୟ ଆମେ ସହଭାଗୀ ହେଉଛେ ଏବଂ ସେମାନଙ୍କଠାରୁ ମଧ୍ୟ ଆମେମାନେ ଭକ୍ତି ଭାବର ଗୋଟେ ସ୍ୱତନ୍ତ୍ର ଧାରା ପାଉଛେ। କିଏ ସେ କେମିତି ଭକ୍ତିରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ କେମିତି ତାଙ୍କ ଭକ୍ତି ଭାବରେ ବନ୍ଧା ହେଇଯାଉଛନ୍ତି, ସେ କଥା ମଧ୍ୟ ଆମେ ଜାଣୁଛେ। ଆଜି ମଧ୍ୟ ସମୟ ହେଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପାଇଁ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ମଧ୍ୟାହ୍ନ ସମୟରେ ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ପ୍ରାତଃ ସମୟରେ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଆମ ଗହଣରେ ଭକ୍ତ ଉପସ୍ଥିତ ହେଲେଣି। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ସିଧା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସନ୍ଧ୍ୟାରାଣୀ ତରାଇ, ବାଲୁଗାଁରୁ ଆସିଛି।
ବାଲୁଗାଁରୁ ଆସିଛନ୍ତି ସନ୍ଧ୍ୟାରାଣୀ ତରାଇ। ବର୍ତ୍ତମାନ ତ ଦ୍ୱିପହର ବୋଧେ। ଆଚ୍ଛା ହଉ ମା ସନ୍ଧ୍ୟା, ଟିକେ ଟିକେ ଦେଖି ସିଧା ଚାହିଁ। ହଁ,
ମୁଁ ପାଉନି କାହାକୁ ହେଲେ।
ଆଚ୍ଛା,
କେମିତି ଖୋଜିବା ଏବେ ତାଙ୍କୁ?
ଘର ଲୋକଙ୍କୁ ପାଉନାହାନ୍ତି ଆପଣ? ଏଡ଼େ ବଡ଼ ରଥଯାତ୍ରାରେ ଏତେ ଲୋକ ଆସିଲେ, ସବୁ କିଏ କୁଆଡ଼େ ପାଇକି ଘରେ ପହଞ୍ଚିଲେ, ଆପଣ ଏଇ ଆଜି ତ ଏତେ ଭିଡ଼ ନାହିଁ, ପାଉନାହାନ୍ତି କ'ଣ? ଆଗରେ ପଳେଇଲେ କି ଦର୍ଶନ ପାଇଁ?
କହିପାରିବେନି ସାର୍।
ଆପଣ ଏକାଠି ଥିଲେ ଏଠି ସମସ୍ତେ?
ଆଜ୍ଞା।
କେମିତି କୋଉଠୁ ଅଲଗା ହେଲେ?
ମନ୍ଦିର ଭିତରେ ହେଇଛି ଅଲଗା।
ମନ୍ଦିର ଭିତରେ? ଆଚ୍ଛା, ୟାର ଅର୍ଥ ଆପଣ ଯୋଉ ଜାଗାରେ ବସିଛନ୍ତି ନୀରବରେ ବସନ୍ତୁ, ସୂଚନା କେନ୍ଦ୍ର ପାଖ ଇଏ ଯୋଉ ଦ୍ୱାରରେ ବାହାରିଲେ ବି ସୂଚନା କେନ୍ଦ୍ର ପାଖକୁ ଆସିବେ, ତାଙ୍କ ପାଇଁ ଖବର ପହଞ୍ଚିବ, ସେ ଆସିକି ପହଞ୍ଚିବେ। ଆପଣ ଆଉ କିଛି ଟେନସନ୍ ନେବା ଦରକାର ନାହିଁ, ଠିକ ଜାଗାରେ ଅଛନ୍ତି। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 2 ମାସ ତଳେ ଆସିଥିଲି।
2 ମାସ? 2 ମାସ ତଳେ ଆସିଥିଲେ, ପୁଣି ମହାପ୍ରଭୁଙ୍କ ପାଖକୁ ଡାକରା କ'ଣ କାରଣ? ଆଚ୍ଛା ହଉ, 2 ମାସ ତଳେ ତ ଆପଣ ଆସିଥିଲେ, ଏବେ ହଠାତ୍ କେମିତି କ'ଣ ମନ ହେଲା?
ଯିବୁ ଘରେ ଦିଲ୍ଲୀ ନା, ସେଥିପାଇଁ ଆସିଛୁ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଓ, ଆପଣ ଦିଲ୍ଲୀରେ ରହୁଛନ୍ତି? କୋଉ ଜାଗାରେ?
ନାଇଁ, ଯିବୁ ଏବେ ନୂଆ ଯିବୁ।
ଓ, ଆପଣ ନୂଆ ଯିବେ। ସେଠି ଆଗରୁ କିଏ ରହୁଛନ୍ତି ଦିଲ୍ଲୀରେ?
ମୋ ହଜବେଣ୍ଡ ରହୁଛନ୍ତି।
ଆଚ୍ଛା, ତାହେଲେ ସେ ପ୍ରତି 6 ମାସ ବର୍ଷକରେ ଆସୁଛନ୍ତି।
ଏଇଥରକ ଯିବୁ ହରି ଆଉ।
ଆପଣ ଦେଖିଲେ ଟିକେ ମହାପ୍ରଭୁ ମୁଣ୍ଡିଆ ମାରି ଦର୍ଶନ କରି ତାପରେ ଆମେ ଯିବୁ। ହଜବେଣ୍ଡ ଆସିଛନ୍ତି ଆଜି ସାଙ୍ଗରେ? ଆଁ, ଆଉ ତାଙ୍କ ଅନୁଭୂତି ବି ନବା ଯେ ଏଠି ମହାପ୍ରଭୁ ବାଣପୁର ବାଲୁଗାଁ ତ ମାନେ ଚିଲିକା ପାଖରେ ଘର, ତେବେ ମହାପ୍ରଭୁଙ୍କୁ ନେଇ କ'ଣ କିଛି ଅନୁଭୂତି ଅଛି କୁହନ୍ତୁ।
ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, କ'ଣ କହିବି ବି ଜାଣିପାରୁନି।
ଜାଣିବା କ'ଣ, କିଏ ବି ଜାଣିଛି ତାଙ୍କ ବିଷୟରେ? ବାସ୍ତବରେ କେହି ବି ଜାଣିପାରନ୍ତିନି। କାହିଁକି ନା ସିଏ ଜଣେ ଏମିତି ଠାକୁର, ତାଙ୍କ ବିଷୟରେ ଜାଣିବା ବି ବଡ଼ ମାନେ ଆଶ୍ଚର୍ଯ୍ୟକର କଥା। କିନ୍ତୁ ମହାପ୍ରଭୁଙ୍କୁ ଆମେ ତ କିଛି ନା କିଛି ଅନୁଭବ କରିଥିବା, ଯେମିତିକି ଭଲରେ ମନ୍ଦରେ ସୁଖରେ ଦୁଃଖରେ କେତେବେଳେ କେମିତି ଡାକିଥିବା, ଆମର ମହାପ୍ରଭୁ ଆମ କଥା ଶୁଣିଥିବେ, ଏମିତି କିଛି ଆପଣଙ୍କର ମନେ ପଡ଼ୁଛି?
ମୁଁ ଏମିତି ଖୁସିରେ ହିଁ ଡାକେ।
ହଉ, ବଢ଼ିଆ କଥା। ଖୁସିରେ ଡାକିଲେ ମହାପ୍ରଭୁ ଶୁଣନ୍ତି, ଆପଣ ଜାଣିଛନ୍ତି?
ଦେଇଛନ୍ତି ନା, ସେଥିପାଇଁ ଖୁସିରେ ଡାକେ। ଆଉ କ'ଣ ପାଇବାର ଆଶା ନାହିଁ ନା, ଖୁସିରେ ଡାକେ। ଭାଇ ଭଲ ରଖନ୍ତୁ ମୋ ପରିବାରକୁ, ସେତିକି ମୋର ଠାକୁରଙ୍କ ପାଖରେ ପ୍ରଣାମ।
ଖୁସିରେ ଦେଇଛନ୍ତି ଯଦି ଖୁସିରେ କହିବା କଥା, ଆଉ କାହିଁକି ଏତେ ମନ ଦୁଃଖରେ କାହିଁକି କହୁଛନ୍ତି? ଖୁସି
ନାହାନ୍ତି ନା, ସେଥିପାଇଁ।
ବେଳେ ବେଳେ ଏମିତି ହୁଏ, ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି ୟାର ଧୈର୍ଯ୍ୟ କେତେ, କେମିତି ଅପେକ୍ଷା କରୁଛି ଖୋଜିବା ପାଇଁ। ଆଚ୍ଛା, ମହାପ୍ରଭୁଙ୍କୁ କେବେ କେମିତି ଖୁସିରେ ବି ଡାକିଛନ୍ତି ଆପଣ ଆଉ ମହାପ୍ରଭୁ ଶୁଣିଛନ୍ତି, ଏମିତି କିଛି ମନେ ପଡୁଛି?
ଆଜ୍ଞା।
କ'ଣ ଡାକିଛନ୍ତି ଟିକେ କୁହନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କର ଭାଗ୍ୟ ତ ପ୍ରଥମେ ଆସିଛନ୍ତି ଏଠିକି, ଭାଗ୍ୟରେ ଥିଲେ ହିଁ ଶ୍ରୀକ୍ଷେତ୍ର ଦର୍ଶନ ହୁଏ। ଆଉ କ'ଣ କହିବି ମା?
ବଢ଼ିଆ କଥା କହୁଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବାବା ଦେଖନ୍ତି, ମୁଁ ସେମିତି ଠିଆ ହୁଏ ଟିକେ ଦେଖିବା ପାଇଁ।
ବାବା ଦେଖନ୍ତି, ଆପଣ ସେମିତି ଟିକେ ଠିଆ ହେଇଯାଆନ୍ତି ଦେଖିବା ପାଇଁ। ଯାହା ହଉ, ବାବା ତ ଦେଖୁଛନ୍ତି। ଆପଣ କ'ଣ କେତେବେଳେ କେମିତି ଠିଆ ହେଇଯାଆନ୍ତି ଦେଖିବା ପାଇଁ?
କେବେ କେବେ ଏମିତି ସମୟ ମିଳିଲେ, ରୋଷେଇ ସରିବା ପରେ ଏମିତି କେବେ ସମୟ ମିଳିଲେ, ସନ୍ଧ୍ୟାବେଳେ ପ୍ରାୟ ଠିଆ ହୁଏ ଦେଖିବା ପାଇଁ।
ଯାହା ହଉ, ଦଣ୍ଡାୟମାନ ଅବସ୍ଥାରେ ଦର୍ଶନ କରିବା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ଦଣ୍ଡ ପ୍ରଣାମ କରିବା, ଏ ବି ମଧ୍ୟ ଗୋଟିଏ ଭଲ କଥା। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭକ୍ତଙ୍କର କଥା, କାରଣ କିଛି ଲୋକ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ଆପଣ ହିଁ ମନେ ରଖନ୍ତୁ, ଚାରୋଟି ଦ୍ୱାର। ଆମେ ପୂର୍ବ ଦ୍ୱାରରେ ଗଲେ, ହଠାତ୍ ଆମେ ଯଦି ଆମ ସାଙ୍ଗସାଥିମାନଙ୍କ ଠାରୁ ବା ପରିବାର ବର୍ଗଙ୍କ ଠାରୁ ଆମେ ଅଲଗା ହେଇଯିବା, ତାହେଲେ କିଏ କେଉଁ ଦ୍ୱାରରେ ବାହାରିବେ ତାର କିଛି ହିସାବ ନାହିଁ। କାରଣ ତିନି ଦ୍ୱାରରେ ବାହାରିବା ପାଇଁ ବ୍ୟବସ୍ଥା ରହିଛି। ଏ ତିନି ଦ୍ୱାରରେ ବାହାରିବା ଭିତରେ ବାଧ୍ୟ ହେଇକି ନିଶ୍ଚିତ ଖୋଜିବେ। କେବଳ ଗୋଟେ ବଢ଼ିଆ କଥା, ସିଂହଦ୍ୱାରରେ ସୂଚନା କେନ୍ଦ୍ର, ଏଠାରେ ଆସିକି ଆପଣ ପହଞ୍ଚିକି ନିଶ୍ଚିତ ଭାବରେ ସେ ଘୋଷଣା କରିବେ, ଆପଣମାନେ ପାଇପାରିବେ। ତେବେ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ କଥା, ଦ୍ୱିପ୍ରହର ସମୟରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଡାକିବା ପାଇଁ ହେଲେ ଦ୍ୱିପ୍ରହର ସମୟ ଗୋଟେ ଭଲ ସମୟ। କାହିଁକି? ଗୋଟେ ନିରଳା ସମୟ। ଦର୍ଶନ କରିବା ପାଇଁ ମଧ୍ୟ ଦ୍ୱିପ୍ରହର ସମୟ ବି ଗୋଟେ ଭଲ ସମୟ। ସକାଳ ଧୂପ ପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ। ଅର୍ଥାତ୍ ଇଏ ସକାଳ ଧୂପ ପରଠାରୁ ନେଇ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଆପଣ ନିକଟବର୍ତ୍ତୀ ଦର୍ଶନ ପାଇପାରିବେ। କେଉଁଠି ପାଇପାରିବେ ନା, ଯେଉଁଠିକି ଠିକ୍ ଭିତର କାଠ ପାଖରେ। ଭିତର କାଠ ପାଖରେ ଆପଣ ଦର୍ଶନ ପାଇବାର ବଡ଼ ସୁନ୍ଦର ବ୍ୟବସ୍ଥା ରହିଛି। ତେବେ ଗୋଟେ ଶ୍ରେଷ୍ଠ କଥା ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯେମିତି ଡାକିଛି, ମହାପ୍ରଭୁ ତା କଥା ଶୁଣିଛନ୍ତି। ଏମିତି ନାହିଁ କି ଶୁଣି ମାନେ ନ ଶୁଣିବା କରିଛନ୍ତି, ସେମିତି କିଛି ନାହିଁ। ଆପଣ କହିବେ, ମୁଁ ତ ଦିନ ରାତି 24 ଘଣ୍ଟା ଡାକୁଛି, କେତେ ଡାକିଲିଣି, ମହାପ୍ରଭୁ ମୋ ଡାକ ଶୁଣୁନାହାନ୍ତି। ଏମିତି ବି ହେଇପାରେ। କାହିଁକି ନା ବେଳେବେଳେ ମହାପ୍ରଭୁଙ୍କ ଶୁଣିବାରେ ଡେରି ନୁହେଁ, ଆମ ଡାକିବାରେ ଡେରି ହେଇଯାଇଥାଏ। ଇଏ ଗୋଟେ ସମୟ, ଆମେ ଡାକୁଛେ କ'ଣ ପାଇଁ, କ'ଣ ମାଗୁଛେ, ଏଇସବୁ ଜାଣିବା ଦରକାର। ଧନ ସମ୍ପତ୍ତି, ସୁଖ ଶାନ୍ତି, ଏସବୁ ଆମେ ନିଜ ପାଇଁ ମହାପ୍ରଭୁ ମାଗିବା କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ସବୁ ଜାଣନ୍ତି। ହଁ, ସେଥିପାଇଁ ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଆମକୁ କେହି ଦେବେନି। ମହାପ୍ରଭୁ ନିଜେ କୁହନ୍ତି, କର୍ମରୁ ଅଧିକ ମୁଁ ଦେଇପାରେନି। କର୍ମରୁ ଅଧିକ ଯେଉଁମାନେ ଲୋଡ଼ନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ କର୍ମ ଆମେ ଯାହା କରିଥିବା ଭାଇ, ଆମେ ଯାହା ମଞ୍ଜି ପୋତିଥିବା, ଗଛ ତ ସେଇଆ ପାଇବା ନା। ଆମେ ମଞ୍ଜି ଯଦି ମାନେ ପକେଇବା ଶିମ୍ବ ମଞ୍ଜି, ଆମେ କହିବା କଲରା ଫଳିବ, କେମିତି ହବ? ତା ତ ହବନି। ତେଣୁ ଆମ କର୍ମକୁ ଦେଖିବାକୁ ପଡ଼ିବ। ବଢ଼ିଆ କଥା ଟିକେ ମନେ ପଡ଼ିଯାଏ। ଏମିତି ଗୋଟେ ଥରେ ଦେବତାମାନଙ୍କ ଭିତରେ କନ୍ଦଳ ହେଲା। ଆପଣ ଭାବୁଛନ୍ତି ଆମେ ଇଏ ସମାଜରେ ଭାଇ ଭଗାରୀ ଇଏ ସବୁ ମାନେ ସାଇ ସାଇ, ଅଡ଼ୋଶୀ ପଡ଼ୋଶୀ, ଇଏ କିଛି କନ୍ଦଳ ହେଉଛି, ଘର ଭିତରେ କିଛି ଗୋଳମାଳ ହେଉଛି, ଏସବୁ କେବଳ ନାହିଁ, ଇଏ କିଛି ବଡ଼ କଥା ନୁହଁ। ଦେବତାମାନଙ୍କ ମଧ୍ୟରେ ମଧ୍ୟ ଦିନେ ସିଏ କହିଲା ବଡ଼ ମୁଁ, ସିଏ କହିଲା ମୁଁ ବଡ଼, ସିଏ କହିଲା ମୁଁ ବଡ଼, ସିଏ କହିଲା ମୁଁ ବଡ଼, ଏମିତି ହିଁ ତାଙ୍କର ଚାଲିଲା ଗୋଟେ। ସବୁଠାରୁ ଶେଷକୁ ନିର୍ଯାସ ଆସେ କ'ଣ? ଇନ୍ଦ୍ର କହିଲେ ମୋଠୁ ଭଳି ବଡ଼ କିଏ ନାହିଁ, ମୁଁ ଦେବତାମାନଙ୍କ ରାଜା। ଏଥିରେ ଦେବସଭା, ଏଠି ଶିବ ନାହାନ୍ତି, ବ୍ରହ୍ମା ନାହାନ୍ତି, ଏଥିରେ ଜଗନ୍ନାଥ ମହାପ୍ରଭୁ, ଇଏ ସବୁ ତାଙ୍କ ମାନେ ଉର୍ଦ୍ଧ୍ୱରେ, ତାଙ୍କ ପର୍ଯ୍ୟନ୍ତ କଥା ଯାଇନି। ଇଏ ଯେତିକି ଇନ୍ଦ୍ର, ବରୁଣ, ଚନ୍ଦ୍ର, କୁବେର, ଏମାନଙ୍କ ଭିତରେ ଯେତେବେଳେ ହେଲା, ଇନ୍ଦ୍ର ଗୋଟିଏ କାମ କଲେ, କହିଲେ ମୁଁ ବର୍ଷା କରିବି। ଇନ୍ଦ୍ର ଆଉ ବର୍ଷା କଲେନି, ବର୍ଷା ହେଲାନି।
ଯେତେବେଳେ ବର୍ଷା ନହେଲା, ଆପଣ ଚିନ୍ତା କରନ୍ତୁ, ମାନେ ଏବେ ବର୍ତ୍ତମାନ ଅବସ୍ଥା ଯାଇଠି ଶ୍ରାବଣ ମାସ, ବର୍ତ୍ତମାନ ଶ୍ରାବଣ ମାସରେ ଯଦି ଖରା, ତାହେଲେ ଆଉ କ'ଣ କହିବା? ଯାହା ଉତ୍କଳଖଣ୍ଟ ଯଦୁମଣି କହିଥିଲେ, ମାନେ ଭୂଇଁ ବର୍ତ୍ତମାନ ଟାଙ୍ଗରା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରିଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଶ୍ରାବଣ ମାସରେ ଯେଉଁ ଭୂଇଁରେ ନଡ଼ିଆ ଭଙ୍ଗା ହେଉଛି, ତା ଅର୍ଥ ବର୍ଷା ନାହିଁ। ଏଟା ଟାଙ୍ଗରା ଭୂଇଁ, ସିଏ ବର୍ଷା ହେଲେ ବି ସେ କୁଆଡ଼େ ପାଣି ବୋହି ଯାଉଛି, ଏମିତି ଦେଇଥିଲେ ରାଜା। ତେବେ ଯାହା ହଉନା କାହିଁକି, ଇନ୍ଦ୍ର କହିଲେ ମୁଁ ଆଉ ବର୍ଷା କରିବିନି। ଠିକ ଅଛି। କିଛି ଲୋକ ସ୍ଥାନ ପରିତ୍ୟାଗ କରିକି ମଧ୍ୟ ଚାଲିଗଲେ। ଯଦି ଗଲେ, ଏମିତି କିଛି ଦିନ ପରେ ହଠାତ୍ ଜଣେ ଲୋକ, ବୃଦ୍ଧ ଲୋକ ବିଚାର କଲେ, ଆରେ ମୋର 5 ମାଣେ ଜମି, 5 ମାଣେ ଜମି ଚାଷ କରିକି ମୁଁ ମୋର ପରିବାର ଗୁଜୁରାଣ ମେଣ୍ଟଉଛି। ବର୍ତ୍ତମାନ ଇନ୍ଦ୍ର ବର୍ଷା କରୁନାହାନ୍ତି। ଇନ୍ଦ୍ର ବର୍ଷା ଯଦି ନ କରୁଛନ୍ତି, ତାହେଲେ ସିଏ ତାଙ୍କ କାମ କଲେ, ବର୍ଷା କରିବେନି, ତାଙ୍କ ଇଚ୍ଛା। କିନ୍ତୁ ଆମ କାମ ହେଲା ହଳ କରିବା, ବିଲରେ ଆମେ ହଳ କରିବା। ଯଦି ଆମେ ଚାଷବାସ ନ କରିବା, ଆମେ ପୁଣି କ'ଣ କରିବା? ଆଚ୍ଛା, ମୁଁ ହଳ କରିବା ଯଦି ବନ୍ଦ କରିଦେବି, ମୋ ପରପିଢ଼ିମାନେ ହଳ କରିବା, ଚାଷ କରିବା ବନ୍ଦ କରିଦେବେ, ତାହେଲେ ଆମେ ସବୁ ପରପିଢ଼ିମାନେ ଖାଇବେ କ'ଣ? ଯେ ଚାଷ ନାହିଁ, ତାହେଲେ ଖାଇବେ କ'ଣ? ନା, ବର୍ଷା ହଉ ନ ହଉ, ମୁଁ ଯାଉଛି ମୋର ହଳ କରିବି। ବୃଦ୍ଧ ମାନେ ଅତି ବୃଦ୍ଧ ନୁହଁ, କର୍ମକ୍ଷମ, ଚାଲିଲେ। ଯେତେବେଳେ ହଳ କରିବାକୁ ଗଲେ, ଏତିକି ବେଳେ ସେ ବିଲ ଭିତରେ ଗୋଟେ ବେଙ୍ଗ ଥାଏ। ସେ ବେଙ୍ଗଟି କହିଲା, ଭାଇ ଚାଷୀ ଭାଇ, ଚାଷୀ ଭାଇ, ଶୁଣ ଶୁଣ ଶୁଣ, ତମେ ପରା ଜାଣିଛ କ'ଣ ଦେବତାମାନଙ୍କ ଭିତରେ କନ୍ଦଳ ଲାଗିଛି, ଆଉ ଇନ୍ଦ୍ର କ'ଣ ବର୍ଷା କରଉନାହାନ୍ତି, ଆଉ ତମେ କ'ଣ ହଳ କରୁଛ? ବର୍ଷା ତ ହବନି, ହଳ କରି ଲାଭ କ'ଣ? ଚାଷୀ ଭାଇ କହିଲେ, ଆରେ ଭାଇ ମଣ୍ଡୁକ, ଗୋଟେ କଥା କହିବି, ତୁ ଭାବୁଛୁ ମୁଁ ହଳ କାହିଁ କରୁଛି? ମୁଁ ହେଉଛି ଚାଷୀ ପରିବାର, ମୋ ପରିବାର ଚାଷୀ, ମୁଁ ଚାଷୀ ପିଲା। ଆଜି ଯଦି ମୁଁ ଚାଷ ନ କରିବି, ହଳ ନ କରିବି, ମୋ ପରପିଢ଼ି ମାନେ ସେ ଚାଷ ଭୁଲିଯିବେ, ହଳ କରିବା ଭୁଲିଯିବେ, ଚାଷ କରିବା ଭୁଲିଯିବେ, ଜମିବାଡ଼ି କଥା ଜାଣିବେନି। ସେସବୁ ଜମି ବିକିବେ, ଟିଫିନି ଗୋଟେ ଲେଖା କିଣିବେ, ଦୋକାନରୁ ଯାଇକି ସେ ତାଳ ତେଲରେ ତିଆରି ହେଇଥିବା ତରକାରୀକି ଖାଇକି ପେଟ ଗଳମାଳ କରିକି ସବୁ ଅଧା ଅବସ୍ଥା ଭୋଗିବେ। ତାହେଲେ ଏଇଠି ଚିନ୍ତା କରନ୍ତୁ, ବେଙ୍ଗ ଏକଥା ଶୁଣୁଛି, ଚାଷୀ ଭାଇ ଏକଥା କହିଛନ୍ତି, କଥାଟି ଏଇଠି ରଖିବା। ଆମ ଗହଣରେ ଅଛନ୍ତି ଭକ୍ତ, ପହଞ୍ଚିଗଲେଣି, ତାଙ୍କଠୁ ଅନୁଭୂତି ନେବା। ତେବେ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମହାପ୍ରସାଦ ଧରିଛନ୍ତି ନାଇଁ? ହଉ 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 ହଉ, ଧରିଥାନ୍ତୁ ଦି ହାତରେ। ବାସ୍, ନାଁ କହିବେ, କୋଉଠି ଆସିଛନ୍ତି?
ମୁଁ ଦିଲ୍ଲୀପ ସାହୁ, ଭଞ୍ଜନଗର ନିବାସୀ। ରହୁଛି ତ ମୁଁ ଦିଲ୍ଲୀରେ, କିନ୍ତୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି।
ଦିଲ୍ଲୀପ ସାହୁ, ଭଞ୍ଜନଗର ଘର। ଭଞ୍ଜନଗର କୋଉ ଜାଗା?
ଭଞ୍ଜନଗର ଆମ ଲଣ୍ଡେଇ ସାହି।
ବାଇପାସ।
ହଁ।
ବାଇପାସରେ ଘର, ରହୁଛନ୍ତି ଦିଲ୍ଲୀରେ?
ଦିଲ୍ଲୀରେ ରହୁଛି, ହଁ, ଦୀର୍ଘ 24 ବର୍ଷ ହେଲାଣି।
ଦୀର୍ଘ 24 ବର୍ଷ ହେଲାଣି। ଦିଲ୍ଲୀରେ କୋଉ ଜାଗାରେ?
ମୁଁ ସାଉଥ ଦିଲ୍ଲୀ ରହୁଛି।
ସାଉଥ ଦିଲ୍ଲୀ?
ମୁନିରକା, ମୁନିରକା।
ମୁନିରକା, ବଢିଆ ଜାଗା। ଏଇପଟେ କାହିଁ କହିବେ ମୁନିରକା ଆପଣଙ୍କର ମାନେ ଲୋଟସ୍ ହେଇକି ସିଧା ନେହେରୁ ପ୍ଲେସ୍, ନେହେରୁ ପ୍ଲେସ୍ ପରେ ମୁନିରକା, ଏପଟେ
ଟିକେ ମୁନିରକା।
IT କାଟିକି ବସ, ତା ଆଗକୁ ବସନ୍ତ ବିହାର, ତାପରେ ତ ଏୟାରପୋର୍ଟକୁ ଯିବାକୁ ସିଧା ରାସ୍ତା।
ଭିଲେଜରେ ବି ଯୋଉ ଜଗନ୍ନାଥ ମନ୍ଦିର, ସେଇଠି ବି ଆମେ ଯାଉ।
ଆପଣ ହସ୍କସ ଯାଆନ୍ତି, ସେଇ ଗୋଟିଏ ରୋଡ ତ କଣ, ସେଇ ସିଧାରେ ଆଉ।
ହଁ, ରାଜଧାନୀରେ ଆସିଲି କାଲି ସନ୍ଧ୍ୟାରେ ବି ଦର୍ଶନ କରିଥିଲି ଭଗବାନ, ପୁଣି ଆଜି ଆସିଥିଲି ଦର୍ଶନ କରିବା ପାଇଁ। ସେ ଶାଶୁ ଶ୍ୱଶୁର ଆସିଥିଲେ, ଶଳା ସେମାନେ ଆସିଥିଲେ, ମିଶିକି ଦର୍ଶନ କରିକି ପୁଣି ଯିବୁ, ଭଞ୍ଜନଗର ପଳେଇଯିବୁ।
ଆପଣ କାଲି ଆସି ପହଞ୍ଚିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାହା ବହୁତ ବଢିଆ କଥା। କଣ ରହିଛି ମହାପ୍ରଭୁଙ୍କୁ ନେଇକି ଅନୁଭୂତି? ଆପଣ ଆସିଲେ, ଦର୍ଶନ କରିଛନ୍ତି, ମହାପ୍ରସାଦ ବି ରଖିଛନ୍ତି।
ସେଇଟା ତ ଭଗବାନ ହିଁ ଜାଣନ୍ତି। ସେଇଟା ଗୋଟେ କ'ଣ ଭକ୍ତ ଭଗବାନଙ୍କର ଗୋଟେ କ'ଣ ଗୋଟେ କହୁନାହାନ୍ତି, ଗୋଟେ ସମ୍ପର୍କ ଥାଏ ଯେ ଭକ୍ତ ନିଜେ ନିଜେ ଖିଚି ଚାଲି ଆସେ। ସେଇଟା ଭଗବାନ ହିଁ ଜାଣନ୍ତି। ଭକ୍ତ ଉପରେ କିଛି ସେମିତି କିଛି ନାହିଁ। ବୋଲେ ଭଗବାନଙ୍କ ଯଦି ଇଏ ନଥିଲେ ସେ କହି ଆସିପାରିବେନି।
ଆପଣ ଦିଲ୍ଲୀରେ କେତେ ବର୍ଷ ହେଲା ରହିଲେଣି କହିଲେ?
ଦୀର୍ଘ 24, ମୁଁ 98ରୁ ଅଛି।
98ରୁ?
ଦୀର୍ଘ 24 ବର୍ଷ ହେଇଗଲା।
ଆଚ୍ଛା, ଦିଲ୍ଲୀ ଯିବା ପଛରେ ରାଜ କିଛି ଅଛି?
ନାଇଁ, ଆକ୍ଚୁଆଲି ମୁଁ ଏଇଠି ଗ୍ରାଜୁଏସନ୍ ପରେ ମୁଁ ସେଇଟା ଫ୍ୟାସନ୍ ଡିଜାଇନର ପାଇଁ ଯାଇଥିଲି। ମୁଁ as a designer, fashion designer, ସେଇଟା ମୋର ପ୍ରଫେସନ୍ ଫ୍ୟାସନ୍ ଡିଜାଇନର। ମୁଁ ସେଇଟା ଏଜ୍ ଏ ଡିଜାଇନର ଜବ୍ କରୁଛି।
ମୁନିରକା ଆପଣଙ୍କର ଅଫିସ?
ମୁନିରକା ଅଫିସ୍ ନୁହେଁ, ସେଇଟା ମୋ ରେସିଡେନ୍ସ।
Residence, office?
Office ତ ଚାନ୍ଦିନୀ ଚୌକରେ।
ଚାନ୍ଦିନୀ ଚୌକ, ବାବା, ଏସିଆର ଇଲେକ୍ଟ୍ରୋନିକ୍ସ ନମ୍ବର 1 ମାର୍କେଟ ଚାନ୍ଦିନୀ ଚୌକ, ଫୁଆରା, ଚାନ୍ଦିନୀ ଚୌକ, ଭାଗୀରଥୀ ପ୍ୟାଲେସ, ହଁ, ବଢିଆ ବଢିଆ ଜାଗା ସବୁ।
ବଢ଼ିଆ ବଢ଼ିଆ।
ଯାହାକି ଏମିତି ଇଲେକ୍ଟ୍ରୋନିକ୍ସ ଜିନିଷ ଜାପାନିଜ ମାନେ ଭାବିଲା ବେଳକୁ ତାଙ୍କର ଆସିକି ମାର୍କେଟରେ ପହଞ୍ଚି ଯାଇଥିବ।
ସେଇ ହେଉଛି।
ଆଚ୍ଛା, ହଉ।
ବହୁତ ବଡ଼ ମାର୍କେଟ, ଏସିଆର
ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ। ତେବେ ଆପଣ ଦିଲ୍ଲୀରେ ରହୁଛନ୍ତି, ଜବ୍ କରୁଛନ୍ତି, ମୁନିରକା ହେଉଛି ଅଫିସ, ସରି, ଚାନ୍ଦିନୀ ଚୌକ ଅଫିସ, ଆଉ ମୁନିରକା ରହୁଛନ୍ତି। ଦିଲ୍ଲୀ ପ୍ରବାସୀ, ରାଜଧାନୀ ନିବାସୀ, ମାନେ ଭାରତର। ତଥାପି ଆପଣ ନିଶ୍ଚିତ ଭାବରେ ମହାପ୍ରଭୁ କିଛି ସୁଖରେ ଦୁଃଖରେ, ହାନି ଲାଭ ଭଲ ମନ୍ଦରେ ଆପଣ ଅନୁଭବ କରିଥିବେ ନିଶ୍ଚିତ। ଏମିତି କୌଣସି ସମୟ ଆସିଛି ଯେତେବେଳେ ଆପଣ ଭାବିଛନ୍ତି ଯେ ଏଠି ମହାପ୍ରଭୁଙ୍କ ବ୍ୟତୀତ ଏକ ଅନ୍ୟ କେହି ସମାଧାନ କରିପାରିବେନି, ଏମିତି କିଛି କେବେ ଆସିଛି?
ନା, ନିଶ୍ଚୟ। ଏ ଯେ ଓଡ଼ିଆ, ସେ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ଭଗବାନ। ସେ ସମସ୍ତେ ଓଡ଼ିଆବାସୀ ଭଗବାନଙ୍କୁ ବହୁତ ପ୍ରିୟ କରନ୍ତି ଆଉ ପ୍ରିୟ ବି। ସିଏ ବି ଜଗନ୍ନାଥ ହେଉଛନ୍ତି ପ୍ରିୟ। ଆଉ ସେଇଟା ତ ସବୁଠି, ଚାହେ ଦିଲ୍ଲୀ ରୁହ, ଚାହେ ବାହାର ଅନ୍ୟ କେଉଁ ଦେଶରେ ବି ରୁହନ୍ତୁ, ସେ ଭଗବାନ, ଆମର ଭଗବାନ ହେଉଛନ୍ତି ଜଗନ୍ନାଥ। ସେଇଟା ତ ସଦାବେଳେ ଯୋଉଟା ମତଲବ ସମ୍ପର୍କଟା ରହିଛି, ତ ସେଇଟା ନିଶ୍ଚୟ ସେଥିପାଇଁ ଆମେ ଖିଚି ଚାଲି ଆସୁଛୁ ମତଲବ।
ନାଇଁ, ଏମିତି ଗୋଟେ କଥା ହେଇଥିବ, ବାହାରେ ଆପଣ ଫାଷ୍ଟ ଏକୁଟିଆ ରହିଲେ, ହାତରେ ରୋଷେଇବାସ କଲେ, ମାନେ ସେତେବେଳର ଛୋଟ ଗ୍ୟାସରେ ଆଗ ରୋଷେଇ କରିଥିବେ ନିଶ୍ଚିତ ଭାବରେ। ଛୋଟିଆ ଗ୍ୟାସରେ ଆଗ ରୋଷେଇ କରିଛନ୍ତି ତ?
ହଁ, ନିଶ୍ଚୟ ନିଶ୍ଚୟ, ସେ ତ।
3.5 ଲିଟର ବାଲା ଗ୍ୟାସରେ ରୋଷେଇ, ଇଏ ସବୁ ସାରି ପୁଣି ଅଫିସ ଯାଇ ଆସି, ଏ ସବୁ ଭିତରେ ଆପଣ କେବେ କେମିତି ମାନେ ପୁଣି ତା ଦେହରେ ଦେହ ମୁଣ୍ଡ ଶରୀର ଏ ସବୁ ଭଲ ମନ୍ଦ ଅଛି, ଏମିତି କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ସେଇଟା ତ ସବୁବେଳେ। ଦେଖ, ଓଡ଼ିଆମାନଙ୍କର ମୁଁ କାହାର କହିପାରିବିନି, କିନ୍ତୁ ମୁଁ ନିଜେ ତ ଡେଲି ସକାଳ ଉଠିଲେ ନିତ୍ୟକର୍ମ ସାରି ବା ମତଲବ ଗାଧୁଆ ସରିଲା ପରେ ହିଁ ଭଗବାନଙ୍କର ପୂଜା କରିକି ଆମେ କର୍ମକ୍ଷେତ୍ରକୁ ଯାଉଥାଉ। ସେଇଟା ତ ସମସ୍ତଙ୍କର ଅଛି, ସମସ୍ତେ ଅବଶ୍ୟ ପୂଜା କରୁଥିବେ କି ନ କରୁଥିବେ ମୁଁ କହିପାରିବିନି, କି ମୋର ତ ସଦାବେଳେ ଭଗବାନଙ୍କର, ଜଗନ୍ନାଥଙ୍କର ପ୍ରିୟ। ମୁଁ ସଦାବେଳେ ପୂଜା କଲେ ହିଁ ଘରୁ ବାହାରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ କୃପା ସମସ୍ତ ପାଇଁ ବର୍ଷା ରହୁ ଆଉ ସମସ୍ତେ ଆସନ୍ତୁ ପୁରୀ, ଆସିକି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଇଏ ହେଉଛି ମୋ କାମନା।
ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ନା, ମୁଁ ତ ସମୟ ମିଳିନି, କାରଣ
ବଢ଼ିଆ କଥାଟିଏ। ଇଏ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଏକମାତ୍ର ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଯାନି ଯାତ୍ରା ପୁରା ଲାଇଭ୍ ଟେଲିକାଷ୍ଟ। ଏଥିରେ କୌଣସି ପ୍ରକାର ମାନେ ବିଜ୍ଞାପନ ବିରତି ବି ନାହିଁ। ଆପଣ ବି ଦେଖିବେ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ, ଆପଣମାନଙ୍କ ସାଙ୍ଗମାନେ ବି ଅଛନ୍ତି ସେଠି, ଆପଣମାନେ ସେମାନଙ୍କୁ ମଧ୍ୟ ସେୟାର କରିପାରିବେ। କାରଣ ଗୋଟିଏ ଲୋକକୁ ଯଦି ଆପଣ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରାଉଛନ୍ତି, ଏଠି ମନ୍ଦିର ଆସି ତାଙ୍କୁ ଦର୍ଶନ କରେଇକି ନେବା, ଆଉ ସେଇଠି ମଧ୍ୟ ହଠାତ୍ ଲୋକ ଜାଣିନାହାନ୍ତି ନା ବିଶେଷ, ଯେମିତି ଆପଣ ବି ଜାଣିନାହାନ୍ତି, କାରଣ ରହିଲେ ବାହାରେ, ତେଣୁ କର୍ମ।
ଜାଣିଛନ୍ତି, ବିଶ୍ୱରେ ଅଧିକାଂଶ ଜାଣି ଜଗନ୍ନାଥଙ୍କର ତ ବହୁତ ବଡ଼ ଏବେ ନାଇଁ, ବହୁତ ମତଲବ ଜଗନ୍ନାଥଙ୍କର ଯେଉଁ ଇଏଟା ସମସ୍ତେ ମହାତ୍ମ୍ୟ ଉପରେ ସମସ୍ତେ ଜାଣିଛନ୍ତି।
କ'ଣଟା ଜାଣିଛନ୍ତି?
ଭଗବାନ।
ମହାପ୍ରଭୁ ମାସକେ କେତେ ଥର ବାହାରକୁ ଆସୁଛନ୍ତି?
ମାସକରେ ତ ମୁଁ କହିପାରିବିନି ତ।
ସେଇଥିପାଇଁ ସେଇ ଗୋଟିଏ ଜିନିଷ ଏଠି ଜୟ ଜଗନ୍ନାଥ ଟିଭି ଆପଣ ଯଦି ସବସ୍କ୍ରାଇବ କରିବେ, ତାକୁ ଦେଖିବେ, ଅମାବାସ୍ୟା ନାରାୟଣ ସମୁଦ୍ରକୁ ଯାଉଛନ୍ତି ଅମାବାସ୍ୟା ଦିନ, ଇଏ ଗୋଟିଏ। ଚନ୍ଦନ ଯାତ୍ରାରେ 21 ଦିନ ଧରିକି ମହାପ୍ରଭୁ ପୁରା ସିଧା ପ୍ରସାରଣରେ ସବୁ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ରଥଯାତ୍ରା ତ ନିଜେ ଆସନ୍ତି, ତାଙ୍କର ଚଳନ୍ତି ବିଗ୍ରହ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରାରେ ମହାପ୍ରଭୁ ଆସନ୍ତି, ବର୍ଷକେ ଇଏ ହେଇଗଲା ଦିଥର, କାରଣ ସ୍ନାନ ମଣ୍ଡପରେ ଏ ସବୁ ଯାନି ଯାତ୍ରା ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ମୁଁ ରେଣୁବାଳା ହୋତା, ଭୁବନେଶ୍ୱର ସୁନ୍ଦରପଦାରୁ ଆସିଛି।
ରେଣୁବାଳା ହୋତା, ଇଏ ହୋତା ଉଦ୍ଗାତା ଅଧ୍ୱର୍ଯ୍ୟୁ ବ୍ରହ୍ମା, ଇଏ ହୋତା ବ୍ରାହ୍ମଣ। ହଉ ମା, କୋଉଠୁ ଆସିଛେ? ଆମର ସୁନ୍ଦରପଦା?
ଭୁବନେଶ୍ୱର ଓଲ୍ଡ ଟାଉନ ସୁନ୍ଦରପଦାରୁ ମୁଁ ଆସିଛି।
ଏବେ ପୁରା କପିଳି ପ୍ରସାଦ ହେଇଯାଇଛି କ'ଣ?
କପିଳ ପ୍ରସାଦ ସୁନ୍ଦରପଦା ଦି ପଟ ଯାକ ଅଛି।
ଓ, ଦି ପଟ ଯାକ ଅଛି। ନା, ସୁନ୍ଦରପଦା ଆଉ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନ ଓହ୍ଲେଇ ପଡ଼ିଲେ ସିଧା, ନାଇଁ କି? ଆଚ୍ଛା ହଉ, ଭଲ ଜାଗାଟିଏ, ବଡ଼ ଏରିଆଟିଏ ମଧ୍ୟ। ଆଚ୍ଛା ମା, ମହାପ୍ରଭୁଙ୍କ ଦର୍ଶନ ସରିଲେଣି?
ଆସିଛି, ଦର୍ଶନ ଆହୁରି ପାଇନି। ସକାଳୁ ଆସିଲୁଣି, ଧାଡ଼ିରେ ଠିଆ ହେଇଥିଲୁ। ଆଉ ଏତେ ଅପାର କୃପା, ମୋର ଗୋଡ଼ ହାତ ନ ଚଳିଲେ ହେଲେ ଭଗବାନ ମୋତେ ଏପର୍ଯ୍ୟନ୍ତ ଟାଣି ଆଣିଲେଣି ହେରି। ଗଲା ରବିବାର ଦିନ ମୁଁ ବହୁତ କାନ୍ଦିଲି। ଏ ବର୍ଷ ମୋ ଝିଅର ନିର୍ବନ୍ଧ ଥିଲା, ମୁଁ ଯାତ୍ରା ଭିତରେ ଆସିପାରିଲିନି। ସବୁ ବର୍ଷ ଆସୁତେ, 20 ବର୍ଷ ହେଲା ଆସୁତେ, ଭଗବାନଙ୍କୁ ରଥରେ ହଉ କି ଆଡ଼ପ ମଣ୍ଡପରେ ହଉ ଦର୍ଶନ କରିକିରି ଯାଏ। ଏ ବର୍ଷ ଆସିପାରିଲିନି। ତାପରେ ରବିବାର ଦିନ ସନ୍ଧ୍ୟାବେଳେ ଟିଭିକି ଦେଖି କାନ୍ଦୁଛି, ମୋତେ ହଠାତ୍ ଆମ ଆଗ ଦ୍ୱାରୀ ବୋହୂ ଆଣିକିରି ପ୍ରସାଦ ଦେଲେ, ଜଗନ୍ନାଥଙ୍କର ପ୍ରସାଦ। ସେ ଦର୍ଶନ କରିକିରି ଗଲେ, ତୁଳସୀ ପ୍ରସାଦ ମୋତେ ସବୁ ଦେଲେ। ମୁଁ କହିଲି, ହେ ପ୍ରଭୁ, ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ମନେ ପକେଇ କାନ୍ଦୁଥିଲି, ବଡ଼ ଦେଉଳର ଦୃଶ୍ୟ ଦେଖୁଥିଲି, ଆପଣ ଯାଇ ପହଞ୍ଚିଗଲେଣି, ଆଜି ବାହାରିଥିବ ଅବଢ଼ା, ବାହାରିଥିବ ନୀଳାଦ୍ରି ବିଜେ ଅବଢ଼ା ବାହାରିଥିବ, ସବୁ ଯାକ ମନେ ପକାଉଥିଲି। ମୋ ପାଖରେ ଆଣିକିରି ଆପଣ ତୁମର ପ୍ରସାଦ ଟିକେ ପହଞ୍ଚେଇ ଦେଲେ। ଜୟ ଜଗନ୍ନାଥ କହିକିରି ଆଗ ଟିକେ ପ୍ରସାଦ ପାଇଗଲି, ଆଖିରୁ ଲୁହ ଆପେ ଆପେ ବାହାରି ପଡ଼ିଲା। ତାପରେ ଜଗନ୍ନାଥଙ୍କୁ କହିଲି, ଧନ୍ୟ ତୁମେ, ଆଉ ମୋତେ ତ ବହୁତ ଭଲରେ ରଖିଛନ୍ତି। 5ଟା ଝିଅ ମୋର ପାଠଶାଠ ପଢ଼ିକିରି ସବୁଗୁଡ଼ିକ ଭଲରେ ଅଛନ୍ତି। ସବୁ ଝିଅମାନେ ମୋର ବହୁତ ଭଲରେ ରଖିଛନ୍ତି। ମୁଁ ଯେତେବେଳେ ଆସେ ପ୍ରଭୁଙ୍କୁ ଦର୍ଶନ କରିକିରି ଯାଏ, ଆଉ ମାସେ ମାସେ ରହେ ମଧ୍ୟ ଏଇଠି ଆସିକିରି, କିଛି ଅସୁବିଧା ମୋର ହୁଏନି। ଜୟ ଜଗନ୍ନାଥ ପ୍ରଭୁ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ତ ଜଗନ୍ନାଥଙ୍କର ମୂଳରୁ ଚୂଳ ସବୁ ଦିଏ। ଆଉ ଜଗନ୍ନାଥଙ୍କର ନିୟମ ନୀତି, ପିଠା ପଣା, ପର୍ବପର୍ବାଣୀ ସବୁ ଦେଖାଏ। ଆମ ଓଡ଼ିଶାର ପରମ୍ପରା ଏଇଠି ବୋଲି ନାହିଁ, ଲୋକ ଆମେରିକାରୁ ବି ଦେଖିକିରି ବି ବହୁତ ଖୁସି ହେଉଛନ୍ତି। ହଁ, ପୃଥିବୀ ସାରା ଆମର ପୃଥିବୀର ବଡ଼ ହୋଟେଲ ହେଲା, ପୃଥିବୀର ବଡ଼ ଦେଉଳ ହେଲା, ପୃଥିବୀର ଆମର ଏଇଟା ହେଲା ଦ୍ୱିତୀୟ ଆମର ସ୍ୱର୍ଗ। ଆଉ ତେଣୁ ଆମେ ସବୁବେଳେ ଯେଉଁଠିକି ଗଲେ ଆମେ କହୁ ଆମେ ଓଡ଼ିଶାବାସୀ। ଆଉ ଜଗନ୍ନାଥ ଧାମରୁ ଆସିଛନ୍ତି ବୋଲି ଆମକୁ ମଧ୍ୟ ଲୋକ ବହୁତ ଖାତିରି କରନ୍ତି। ଏମିତିକି ବଦ୍ରିନାରାୟଣରେ ମଧ୍ୟ ପଚାରିଛନ୍ତି ଯେ ଆପଣ ଧାମରୁ ଆସିଛନ୍ତି, ଜୟ ଜଗନ୍ନାଥ କହିକିରି ଆମର ପାଦୁକା ସେମାନେ, ପାଦଧୂଳି ସେମାନେ ନେଇଛନ୍ତି। ହେଲା, ଚାରିଧାମ ଗଲୁ, କିନ୍ତୁ ଜଗନ୍ନାଥ ଧାମକୁ ସମସ୍ତେ ମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍ତି, ଆଉ ଯୋଉଠି ଥାଇକିରି ବି ହାତ ଟେକୁଛନ୍ତି। ଏଇଟା ଆମକୁ ମାନେ ବହୁତ ଗୌରବ ଲାଗୁଛି। ହଁ, ଆମର ଓଡ଼ିଶା, ଆମର ଜଗନ୍ନାଥ, ଆମର ଜଗନ୍ନାଥର କେତେ ପରମ୍ପରା, କେତେ ପିଠାପଣା, କେତେ ପର୍ବପର୍ବାଣୀ, ଏଗୁଡ଼ାକ ସବୁ ଆମକୁ ବହୁତ ଭଲ ଲାଗୁଛି ଯୋଉଠି ବାହାରେ ଶୁଣିଲେ।
ଆପଣଙ୍କୁ ପାଇକି ମୁଁ ଆଜି ଗର୍ବ ଅନୁଭବ କରୁଛି। କାହିଁ କହିଲେ, କହିପାରିବେ?
ମୁଁ ଗୋଟେ ଏମିତି ସବୁ ବାହାରୁ ଶୁଣିଛି ଆଉ ଜଗନ୍ନାଥଙ୍କର କଥା ଏମିତି ସବୁ କହୁଛି ବୋଲି ଆପଣ ଖୁସି ହଉଥିବେ।
ନାଇଁ, ତା ତ ଠିକ କଥା, ଆପଣ ବଢିଆ କଥା କହିଲେ। ଆଗ କୁହନ୍ତୁ, ମୁଁ କହିବି। ଆପଣ ଯୋଉ କହିଲେ ଆମେରିକାରେ କିଏ ଅଛନ୍ତି ଆପଣଙ୍କର?
ନାତୁଣୀ ଅଛି।
ଏ ୟାଙ୍କ ଚେର ଆଁ?
ଝିଅର ଝିଆରୀ ଅଛି, ଆଉ ସିଏ ବି ସବୁ ରିସର୍ଚ୍ଚ କରୁଛି, ଏମିତି ସବୁ ଗବେଷଣା ସବୁ କରୁଛି ପୃଥିବୀ ଯାକର। ସବୁବେଳେ ସିଏ ଫ୍ଲାଇଟ୍ରେ ବୁଲିକିରି ସବୁ ଗବେଷଣା କରୁଛି। ଆଉ ତାର ଓଡ଼ିଶା ପ୍ରତି ବହୁତ ଖାତିରି। ସିଏ ଗୋଟେ ଜିଦ୍ କରିଛି, ଯେତେବେଳେ ମୁଁ ବାହା ହେବି ମୁଁ ପୁରୀ ଧାମରେ ବାହା ହେବି। ହଁ, ଏମିତି ମୋତେ ବହୁତ, ଆମର ସମସ୍ତେ ସବୁଠି ଅଛନ୍ତି, ବହୁତ ଖୁସି ଆମର ଜଗନ୍ନାଥ ଧାମ ପାଇଁ। ଆମେ ଯଦି ପ୍ରସାଦ ଟିକେ ନେଇଥିବୁ, ତାକୁ ଏତେ ଖୁସିରେ ଗ୍ରହଣ କରୁଛନ୍ତି, ବିଶ୍ୱାସ କରିବେନି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଆପଣମାନେ ଶୁଣୁଛନ୍ତି, ଏ ତ ମୁଁ ମନରୁ କଣ ଏଇ ଦେଖ ଆପଣଙ୍କ ଆଗରେ କହୁଛନ୍ତି। ବାହାରେ ରହିବା ଲୋକ ମହାପ୍ରଭୁଙ୍କୁ ଛତ୍ରେ ଛତ୍ରେ ଅନୁଭବ କରୁଛନ୍ତି, ଆମେ ପାଖରେ ଥାଇକି ହଁ ମ, ଯିବା ତ ଦେଖିବା ତ ଆଉ କ'ଣ। ତେବେ ମୁଁ ଏଇଥିପାଇଁ କହିଥିଲି ମା, ଆପଣଙ୍କୁ ପାଇକି ମୁଁ ଗର୍ବ ଅନୁଭବ ଏଇଥିପାଇଁ କରୁଛି, ଆମେ ରହିଲୁ ଏଠି ମହାପ୍ରଭୁ ମାନେ ବୈଷ୍ଣବ କ୍ଷେତ୍ର, ଆପଣ ଆସିଛନ୍ତି ଶୈବ କ୍ଷେତ୍ରରୁ, ଅର୍ଥାତ୍ ଆପଣ ହରଙ୍କ ପାଖରୁ ଆସିଛନ୍ତି ହରିଙ୍କ ପାଖକୁ, ଆମେ ହରିଙ୍କ ପାଖରେ ବସିଛୁ। ତେଣୁ ଇଏ ମହାପ୍ରଭୁ ଗୋଟେ ମିଳନ ଅଛି, ହରିହର ମିଳନ ନାଇଁ?
ହରିହରଙ୍କର ଭେଟ। ହଁ, ଏକାମ୍ର କ୍ଷେତ୍ରରୁ ଆମେ ଆସିଛୁ ଶଙ୍ଖ କ୍ଷେତ୍ରକୁ।
ଏକାମ୍ର କ୍ଷେତ୍ରରୁ ଆସିଛନ୍ତି ମା ଶଙ୍ଖ କ୍ଷେତ୍ରକୁ। ଦେଖିଲେ ମା, ସେକାଳର ଲୋକ, ଆପଣ ସେକାଳରେ କ'ଣ ପଢାପଢି କରୁଥିଲେ?
କିଛି ପଢିନୁ, ପାଠ କିଛି ପଢିନୁ, ପଞ୍ଚମ ଶ୍ରେଣୀ ପାଠ ପଢିଛୁ।
ପଞ୍ଚମଟିଏ, ପଞ୍ଚମ ସେକାଳରେ ହେଲା ବେଳକୁ ହେଲେ ମେଟ୍ରିକ ପିଲା ବି ବାଉଳା ହେଇଯିବେ ନା? ସତ କଥା ନା ନାଇଁ? ସେତେବେଳେ ପାଠ କ'ଣ ଆପଣଙ୍କ ବେଳକୁ ପଣିକିଆ କେମିତି କ'ଣ ପାଠ ଥିଲା?
2 କେ 2, 2 ଦୁଗୁଣେ 4 ଏସବୁ ଥିଲା। ଆଉ ଆମ ମାମା ପଢିଛନ୍ତି ପଣ କାହାଣ ସେତେବେଳେ କହୁଥିଲେ।
ମାଙ୍କ ଅମଳରେ ଆମ ବେଳକୁ ସବୁ ଇଜି ହେଇଗଲାଣି, ମାନେ ସବୁ ପଣିକିଆ ହିସାବରେ ଆମେ ଜାଣିପାରୁ। ମିଶାଣ ଫେଡ଼ାଣ ହରଣ ଯେମିତି ପଢ଼ିବା କଥା ସେମିତି ଟିକେ ପଢ଼ିଥିଲୁ ଅଳ୍ପ।
ତଥାପି ପଞ୍ଚମ ଶ୍ରେଣୀ ଭିତରେ ସେତେବେଳେ ଯେମିତି ମିଶାଣ ଫେଡ଼ାଣ ହରଣ ଗୁଣନ ଥିଲା, ସବୁ ଦଶମିକ ବି ଥିଲା। ପଞ୍ଚମ ଶ୍ରେଣୀ ଦଶମିକ ଥିଲା।
ଥିଲା, ହଁ।
ଭଗ୍ନାଂଶ ସବୁ ଥିଲା ସେତେବେଳେ। କ'ଣ ସେତେବେଳର ପାଠ ପଢ଼ା ହେଲେ ହାଇସ୍କୁଲରେ ପଢ଼ିଲା ବେଳକୁ କଷ୍ଟ ହେଇଛି ପିଲାଙ୍କୁ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣଙ୍କର ଆମେରିକାରେ ଥିବା ମାନେ ନାତୁଣୀ ବି ଦେଖୁଛି, କ'ଣ ତାଙ୍କୁ ସବୁ କହିବେ ଟିକେ କୁହନ୍ତୁ।
ସୁମନ ଯେତେବେଳେ ଦେଖିବ, ମୋ ନାତୁଣୀ ବହୁତ ଖୁସି ହବ। ଆଈ ବହୁତ ଇଜି, ବହୁତ ଜୟ ଜଗନ୍ନାଥ, ଧନ୍ୟ ହେଇଗଲେ ଆଈ ବୋଲି କହିବ ମୋ ନାତୁଣୀ ଯେତେବେଳେ ଦେଖିବ। ସେ ନ ଦେଖିଲେ ବି ମୁଁ ତାକୁ ଫୋନରେ ପଠେଇଦେବି।
ଇଏ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିଦେଲେ ପାଇଯିବେ, କିଛି ଦରକାର ନାହିଁ, ଖାଲି ଜୟ ଜଗନ୍ନାଥ ଟିଭି, ଇଏ ଆପଣଙ୍କୁ ବି ସେ ଦେଖିପାରିବେ। ଆଚ୍ଛା ହଉ ମା, ଏମିତି ଯେତେବେଳେ ଆସୁଥିବେ ମଝିରେ ମଝିରେ ଏଇ ଦ୍ୱିପହର ସମୟରେ କି ସକାଳ ସମୟରେ କି ସନ୍ଧ୍ୟାବେଳ ସମୟରେ ଆମର
ମୁଁ ଖାସ୍ ଏଇ ଟିଭିକି ଟିକେ ଦେଖା କରିବି ଆଉ କହିବି ଦିପଦ ଜଗନ୍ନାଥଙ୍କର ଅନୁଭୂତି ବୋଲି। ମୁଁ ଆଜି ଖରାରେ ମୋ ଝିଅ କହୁ କହୁ ମୁଁ ବାହାରିକି ଦୌଡ଼ିକି ଆସିଛି।
ଏଇ ଇଏ ମା ଯଦି ଏତେ ଆଗ୍ରହରେ ଆସିଛନ୍ତି, ତାହେଲେ ଆଉ ଏତେ ଶୀଘ୍ର ଛାଡ଼ିବା କାହିଁ? କ'ଣ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଆଉ କ'ଣ ଅନୁଭୂତି ଅଛି କହୁନ?
ଅନୁଭୂତି ତ ବହୁତ ଅଛି, ବହୁତ ଅନୁଭୂତି ଅଛି। ଜଗନ୍ନାଥ ସବୁଥିରୁ ମୋତେ ପାର କରିଛନ୍ତି। ହେଲା, ମୋର ଝିଅ, ଆଜି ମୋ ଝିଅର ମ୍ୟାରେଜ ଆନିଭର୍ସରୀ, ଆଉ ତାକୁ କେମିତି ସବୁ ଝିଅମାନଙ୍କୁ ମୋର ଖାଲି ଭଲରେ ରଖିଛନ୍ତି ଜଗନ୍ନାଥ, ଆଉ ଭଲରେ ରଖିବେ, ମୋର ଏତିକି କାମନା। ମୁଁ କିଛି ମାଗିନି, ଭଗବାନ ମୋତେ ସବୁ ଦେଇଛନ୍ତି। ନାତି ନାତୁଣୀ ଦେଇଛନ୍ତି, ଖାଇବା ପିଇବା, ଭଲ ପିନ୍ଧିବା, ତାଠୁ ଅଧିକ କ'ଣ ପାଇଁ ମାଗିବ? ମାଗିବାର ନାହିଁ କିଛି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ମାଗିଲେ ଜଗନ୍ନାଥ ରାଗିବେ, ଆଉ ଆପଣଙ୍କୁ ସେ ଯାଚିକିରି ଦେବେ।
ମା, ଆପଣଙ୍କୁ ସିନା ଦେଇଛନ୍ତି ବୋଲି କହୁଛନ୍ତି, ମାଗିଲେ ରାଗିବେ, ଯାହା ପାଖରେ ନାହିଁ?
ଯେତେବେଳେ ଠାକୁରେ ମାନେ ଖାଇବାକୁ ମୁଠାଟେ ବି ଦେଇପାରୁନଥିଲେ, ମୁଁ ସେତେବେଳେ ବି ମାଗିନି। ମୁଁ ଆସିଲେ ଜଗନ୍ନାଥ ମୁଁ ମୋ ମୁହଁ ପଡ଼ିଗଲେ ମୋ ଆଖିରୁ ଖାଲି ଲୁହ ଉଦ୍ଧାର ଏକା ବାହାରେ ହେଲା। ଆଉ ତେଣୁ ମୁଁ ବି ଜାଣିଛି, ବୋଉ ବି କହେ, ଲକ୍ଷ୍ମୀକି ମାଗିବ, ଜଗନ୍ନାଥଙ୍କୁ କିଛି ମାଗିବନି। ଲକ୍ଷ୍ମୀ ହେଲେ ପଡ଼ିଦାତ୍ରୀ ଜଗତ ଜନନୀ, ଧନ ଜନ ଗୋପଲକ୍ଷ୍ମୀ ସିଏ ଦିଅନ୍ତି। ତେଣୁ ଲକ୍ଷ୍ମୀକି ମାଗିବ, ଜଗନ୍ନାଥଙ୍କୁ କିଛି ମାଗିବନି, ଆପେ ଆପେ ସେ ଦେବେ।
ବଢ଼ିଆ କଥାଟିଏ ମାଙ୍କଠୁ ଶୁଣିବାକୁ ମିଳିଲା। ମାକୁ ମାଗିବ ଗାଳି କରି, ବାପାଙ୍କୁ ପୂଜିବ ହାତ ଯୋଡ଼ି। ମାକୁ ଯେତେ ଜବରଦସ୍ତି ମାଗିବ ଦେ। ବଢ଼ିଆ କଥା ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ମାଙ୍କର ଗୋଟେ ବଢ଼ିଆ କଥା କହିଲେ, ମାକୁ ମାଗିବ, ହାତ ଖୋଲିକି ମାଗିବ, ମା ହିଁ ଦବ, ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖିବ। ତେଣୁ ଏଇ ଯେଉଁ କଥାଟିକୁ ବଡ଼ ସୁନ୍ଦର ଭାବରେ ଆପଣ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଭାଗ୍ୟଶ୍ରୀ ହୋତା, ଆସିଛୁ ଆମେ ଭୁବନେଶ୍ୱର ସୁନ୍ଦରପଦାରୁ।
ଭାଗ୍ୟଶ୍ରୀ ହୋତା, ଭୁବନେଶ୍ୱର ସୁନ୍ଦରପଦା।
ଆଜ୍ଞା।
ଏକାମ୍ର କଲେଜ, ଆପଣଙ୍କର କଲେଜ ବି ଏକାମ୍ର ବୋଧେ?
ନାଇଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ, ମୁଁ ଗୋଟେ ଗୀତିକାର।
ଆପଣ ଜଣେ ଗୀତିକାର, ଅଥଚ ଆମ ପାଖକୁ ଆସିବା ଏତେ ଡେରି, ୟାର କାରଣ କ'ଣ?
ନାଇଁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ଡେରି।
ତେବେ ଭାଗ୍ୟଶ୍ରୀ, ହଉ, ଆଙ୍କ ଭାଗ୍ୟରେ ସ୍ତ୍ରୀ ସଦାବେଳ ପାଇଁ ଅଛନ୍ତି, ଚିନ୍ତା କରିବା ଦରକାର ନାହିଁ, ନାଇଁ କି? ଆଉ ଖୋଜିବା ଦରକାର ନାହିଁ ସ୍ତ୍ରୀକି, ଭାଗ୍ୟରେ ସଦାବେଳେ ସ୍ତ୍ରୀ। ହଉ ମା, ଆପଣ ଜଣେ ଗୀତିକାର, ଗୀତିକାର ଜୀବନ ଆଉ ପୁଣି ସେଥିରେ ପ୍ରଗାଢ଼ ନିଷ୍ଠା, ତପସ୍ୟା, ଚେଷ୍ଟା, ଏସବୁ ଭିତରେ କେମିତି କ'ଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ନାଇଁ, ଆମେ ତ ସବୁବେଳେ ତାଙ୍କୁ ସମର୍ପଣ ହେଇଯାଇଛୁ ପୁରା ଟୋଟାଲ ଫ୍ୟାମିଲି ଆମେ। ଆଉ ଏମିତି କିଛି ନାହିଁ, କାଲି ବି କିଛି ନଥିଲା, ହଠାତ୍ ସକାଳେ ମନେ ପଡ଼ିଲା, ନାଇଁ ଆଜି ସଣ୍ଡେ ଅଛି, ଆଜି ଯିବା କାଳିଆ ପାଖକୁ। ଏମିତି ବାହାରୁ ବାହାରୁ ସମସ୍ତେ ବାହାରିକି ପଳେଇ ଆସିଲୁ ଜଗନ୍ନାଥ ଦର୍ଶନ ପାଇଁ। ଦେଖିଲୁ ଏତେ ଭିଡ଼ ଅଛି, ସବୁ ସେଇ କାଳିଆ ଇଚ୍ଛା, ଆଉ କିଛି ନାହିଁ। ଆମେ ଏବେ ଏଣ୍ଟ୍ରି କଲୁ, ଜଷ୍ଟ ଆପଣଙ୍କ ପାଖକୁ ଆସିଲୁ।
ନାଇଁ, ବହୁତ ଧନ୍ୟବାଦ। ନାଇଁ ମା, ମୁଁ ଖାଲି କହିଦେଲି, ଦେଖିଲି ସେଠି ଟିକେ ଟିକେ ଆଡ଼େଇ ହେଇକି ଯାଉଥିଲେ। ଆଚ୍ଛା ମା, ଆପଣଙ୍କ ଗୀତିକାର ଜୀବନର କିଛି କୁହନ୍ତୁ।
ନାଇଁ, ମୁଁ ତ ପିଲାବେଳୁ ବାବା ମୋତେ ଗୀତ ଶିଖେଇବାକୁ ଭାରି ଇଣ୍ଟରେଷ୍ଟ ଥିଲେ ଆଉ ଶିଖେଇଥିଲେ। ତାପରେ ମୁଁ ଯେତେବେଳେ 10th pass କଲି, ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କଲି। ମୁଁ ଏବେ ଏମଫିଲ୍ କରୁଛି। ଏମଫିଲ୍ ପରେ ମୁଁ ଏଇ ଜବ୍ ପାଇଁ ଆପ୍ଲାଏ କରୁଛି। ଆଉ ସଙ୍ଗୀତ ଜୀବନ ଏଇଆ। ଆଉ ମୁଁ ବି ବହୁତ ଗୀତ ଗାଏ, ଭଜନ ଷ୍ଟେଜ୍ ପ୍ରୋଗ୍ରାମ୍ କରେ। ମୁଁ ଏବେ ଟିକେ ଝିଅ ଛୋଟ ବୋଲି ମୁଁ ଏବେ ଟିକେ ଛାଡ଼ି ଦେଇଛି।
ଭଜନ ପ୍ରୋଗ୍ରାମ କରନ୍ତି ଦେଖିଲ। ଆଚ୍ଛା, ଆମର ଯେଉଁ ସବୁ କେତେ ଗୁଡ଼ିଏ ଭଜନର ପ୍ରୋଗ୍ରାମ ସବୁ ଆମର ସିଦ୍ଧାର୍ଥ ଭକ୍ତିରେ ଯାଇଛି, ଆପଣ କେବେ ସେଥିରେ ଆପ୍ଲାଏ କରିଛନ୍ତି?
ଆଜ୍ଞା। ଆଜ୍ଞା।
ଯାଇଛନ୍ତି?
ଆଜ୍ଞା।
ଇଏ ଆମର ଦେଖିଲେ ଏଭଳିଆ ଲୋକଙ୍କୁ କ'ଣ କହିବେ କହିଲେ? ଇଏ ସବୁ ମାନେ ପ୍ରକୃତରେ ହେଉଛି ଘଟଣା କ'ଣ ନା, ଯେତେବେଳେ ଯେଉଁମାନଙ୍କ ପାଖରେ କଳା ଥାଏ ସେ ଦେଖେଇ ହୁଅନ୍ତିନି। କିଛି ଅଛନ୍ତି ଦେଖେଇ ହୁଅନ୍ତି, କିଛି ସେ ଭିତରେ ସେମିତି ପୁରା ଏକଦମ ସମ୍ଭାଳିକି ରଖିଛନ୍ତି। ଆଚ୍ଛା, ସିଦ୍ଧାର୍ଥ ଭକ୍ତିରେ ଆପଣ କୋଉ ପ୍ରୋଗ୍ରାମରେ କେମିତି କ'ଣ ଯାଇଥିଲେ?
ହଁ, ମୁଁ ଯାଇଥିଲି ଆମର ସ୍ୱର ଓଡ଼ିଶାର, ମୁଁ ବି ନମିତା ଅଗ୍ରୱାଲ ହେବି, ଏମିତି ସବୁ ଯାଇଥିଲି।
ଯୋଡ଼ା ଯୋଡ଼ା ପ୍ରୋଗ୍ରାମରେ ସ୍ୱର ଓଡ଼ିଶାର ମୁଁ ବି ନମିତା ଅଗ୍ରୱାଲ ହେବି, କୋଉ ପର୍ଯ୍ୟନ୍ତ ଗଲେ ମୁଁ ବି ନମିତା ଅଗ୍ରୱାଲ ହେବି?
ଫାଷ୍ଟ ସେକେଣ୍ଡଟା ଏଣ୍ଟ୍ରି କରିଥିଲି, ଗ୍ରାଣ୍ଡ ଇଏରୁ କଟିଗଲି।
ଗ୍ରାଣ୍ଡରୁ କଟିଦେଲେ। ହଁ, ଠିକ ଅଛି। ଯଦି ହାରିବା ଶିଖିବାନି ତାହେଲେ ଜିତିବା କେମିତି ଶିଖିବା? କିଛି ଅସୁବିଧା ନାହିଁ। ଆପଣ ବି ମାନେ ବି ଏବେ ବି ଆପଣ କିଛି ନାହିଁ, ନମିତା ଅଗ୍ରୱାଲଙ୍କୁ ଭଲ ପାଉଛନ୍ତି?
ଆଜ୍ଞା, ବହୁତ ବହୁତ, ମୁଁ ତାଙ୍କର ପୁରା ଫ୍ୟାନ୍।
ତାଙ୍କର ଆପଣ ଫ୍ୟାନ୍। ଆଚ୍ଛା, କ'ଣ ଭଜନ ଗୋଟେ ପଦ ଶୁଣିବାକୁ ଚାହିଁବେ?
ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ମନ ଖୁସି ଥିଲେ 22 ପାହାଚି ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବଢ଼ିଆ ସୁନ୍ଦର ଭଏସ, ବଢ଼ିଆ ଭଏସ ଅଛି। ଆଉ ମହାପ୍ରଭୁଙ୍କ ଝିଅ ହବାକୁ, ଆଉ ମହାପ୍ରଭୁଙ୍କ ଝିଅ ତ ଆଉ କ'ଣ ହବ? ଇଏ ପୁଣି 22 ପାହାଚ ଖେଳିବେ, ବହୁତ କଥା ଅଛି। କଳ୍ପବଟରେ ଦୋଳି ଖେଳିବେ, ଇଏ ପୁଣି ମନ ଅଛି ବହୁତ। ଏଥିରେ ପୁଣି ମାନେ ଯାଇକି ମା ଲକ୍ଷ୍ମୀଙ୍କ କୋଳରେ ଶୋଇ ପଡ଼ିବେ। ଏ ଗୀତର ମର୍ମ ଭାରି ମାନେ ବହୁତ ମାନେ ଏଠି ମାର୍ମିକତା ରହିଛି ଏ ଗୀତରେ। ଆଚ୍ଛା ହଉ, ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କୁ ତ ଅଗଣାତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତଥାପି ଆପଣ ଗୋଟିଏ କିଛି ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯେଉଁଟାକି ଭକ୍ତମାନେ ଆପଣଙ୍କଠୁ ଶୁଣିବାକୁ ମଧ୍ୟ ଚାହୁଁଛନ୍ତି ଆଉ ମନେ ରଖିବେ।
ହଁ, ମୁଁ ଯେତେବେଳେ ଗୀତ ଗାଉଥିଲି, ଆଉ ଆମେ ବହୁତ ସାରା ପ୍ରୋଗ୍ରାମ ଯାଉ ଏମିତି, ଆମେ ବି ଯେହେତୁ ଗୀତିକାର, ଆମର ସବୁବେଳେ ଇଚ୍ଛା ଥାଏ ଯେ ଆମେ ସବୁବେଳେ ପ୍ରୋଗ୍ରାମ କରୁ, ଆମେ କେତେବେଳେ ଖାଲିରେ ନ ବସୁ। ଆଉ ଯେତେବେଳେ ବର୍ଷା ପଳେଇ ଆସେ, ବର୍ଷା ସିଜିନ୍ଟା, ଆଉ ସେତେବେଳେ ମାନେ ଫିକ୍ସ ହେଇଯାଇଥାଏ ପ୍ରୋଗ୍ରାମ ସବୁ, କିନ୍ତୁ ହଠାତ୍ ଫୋନ୍ ପଳେଇ ଆସେ ଯେ ଆଉ ଆଜି କ୍ୟାନସଲ୍ ହେଇଗଲା। ସେତେବେଳେ ଭାରି ମନ ଦୁଃଖ ହୁଏ। ଆମେ ସେଇ ଟାଇମ୍ ମୋର ମନେ ଅଛି, ଗୋଟେ ଦିନ ଭାରି ଇଚ୍ଛା ଥିଲା ସେଦିନ ପୁରୀ ଆସିବାର ଥିଲା, ଆଉ ସୁନାବେଶ ଗହଳି, ତାପରେ ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ। ମୁଁ କେବେ ସୁନାବେଶରେ ଗାଇନଥିଲି, ଆଉ କାଳିଆର ଇଚ୍ଛା ହେଲା, ମୁଁ ଆସିଲି ପ୍ରୋଗ୍ରାମ, ଆଉ ବଢ଼ିଆ ପ୍ରୋଗ୍ରାମ ହେଲା, ଗାଇକି ଯାଇଥିଲି। ମୁଁ ସେଇଟା ହିଁ ମୁଁ କହିବି ଯେ କାଳିଆର ଡୋରି ନ ଲାଗିଲେ କିଏ କେବେ ତା କାମରେ ସମର୍ପିତ ହେଇପାରିବନି।
ବଢ଼ିଆ କଥାଟିଏ କହିଲେ, କାଳିଆର ଡୋରି ନ ଲାଗିଲେ ତା ପାଖରେ କେବେ ସମର୍ପିତ ହେଇପାରିବନି। ଆପଣଙ୍କ ପାଇଁ ତ ଡୋରି ଆପଣ ଏକାମ୍ର କ୍ଷେତ୍ରରେ ହରଙ୍କ ପାଖରେ ଅଛନ୍ତି। ଆଉ ହରିହର ଇଏ ତ ହର ହରି, ଯିଏ ମାନେ ବିଦ୍ୟାପତିଙ୍କୁ ବାଟ ଦେଖେଇ ଦେଇଥିଲେ। ତେଣୁ ସେଠି ସ୍ୱର୍ଣ୍ଣାଦ୍ରି କ୍ଷେତ୍ର, ଇଏ ନୀଳାଦ୍ରି କ୍ଷେତ୍ର। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ, ସବୁ ନୀତିକାନ୍ତି ଦେଖେ। ମୁଁ ବିଶେଷ କରି ନମିତା ଅଗ୍ରୱାଲଙ୍କୁ ଦେଖିବା ପାଇଁ ଖୋଲିକି ରହିଥାଏ।
ଯାହା ହଉ, ବଢ଼ିଆ କଥା, ନମିତା ମ୍ୟାମକୁ ଦେଖିବା ପାଇଁ ଟିଭି ଖୋଲିକି ରହିଥାନ୍ତି। ଏ ତ ସବୁ ଏଥିରେ ସିଧା ପ୍ରସାରଣ ସବୁ ଦଉଛି।
ଆଜ୍ଞା ହଁ, ବହୁତ ଭଲ ଲାଗେ। ଆମେ ତ ଆଗରୁ କିଛି ଏତେ ଜାଣିପାରୁନଥିଲୁ ମହାପ୍ରଭୁଙ୍କର କେତେ ନୀତିକାନ୍ତି ଅଛି, ଏହି ମାଧ୍ୟମରେ ଆମେ ସବୁ କିଛି ଜାଣିପାରୁଛୁ।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଯେତେବେଳେ ଆସିବେ ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଟିକେ ସେୟାର କଲେ ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଏତିକି ଖାଲି କହିବି, ମୁଁ ଆସିଛି କାଳିଆ ପାଖକୁ, ଆମେ ପାଞ୍ଚ ଭଉଣୀ, ଆଉ ମୋ ପାଞ୍ଚ ଭଉଣୀଙ୍କ ବିଷୟରେ ବି ଆଉ ପୁରା ସାରା ପୃଥିବୀ ତ ଦେଖୁଛି, ଆଉ ପାଞ୍ଚ ଭଉଣୀଙ୍କ ବିଷୟରେ ବି ମୁଁ ଟିକେ କହିବି। ଆମେ ପାଞ୍ଚ ଭଉଣୀ, ସମସ୍ତଙ୍କର ନାଁ ହେଉଛି ରାଜଶ୍ରୀ ହୋତା, ଶୁଭଶ୍ରୀ ହୋତା, ମୁଁ ହେଉଛି ମଝିଆ ଭାଗ୍ୟଶ୍ରୀ ହୋତା, ରୂପଶ୍ରୀ ହୋତା, ଆଉ ଏଣ୍ଡ ହେଉଛି ଇତିଶ୍ରୀ ହୋତା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ଆମ ଚଲାପଥ କୁସୁମ ହଉ।
ଚଲାପଥ କୁସୁମିତ ହଉ, ସମସ୍ତେ ଆଶୀର୍ବାଦ କରନ୍ତୁ। ଇଏ ଯେତିକି ଜଣ ପାଞ୍ଚ ଭଉଣୀ ନାଁ କହିଲେ, ସେତେବେଳର ମାଙ୍କୁ ଧନ୍ୟ, ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ପାଳି। ଭାଇ କେତେ?
ନାହିଁ, ନୀଲ।
ଓ, ଜଗନ୍ନାଥ ଭାଇ ହେଇଗଲେ ନା? ଆ ହେ, ଆଉ ପାଞ୍ଚ ହେଲେ ଇଏ ପାଞ୍ଚ ଜୋଇଁ ହେଲେ ମାର ପାଞ୍ଚ ଝିଅ ପାଞ୍ଚ ପୁଅ, ଆଉ କଣ?
ଆଜ୍ଞା।
ନିଶ୍ଚିତ ଭାବରେ ଯାହା ହଉ, ସମସ୍ତେ ପାଞ୍ଚ ଭଉଣୀଙ୍କ ମନ ବି କେମିତି ଏକାଠି ଅଛି। ସମସ୍ତଙ୍କୁ ସେ ସମସ୍ତଙ୍କ ନାଁ ପୁଣି ସବୁ ଯାକ ସ୍ତ୍ରୀ। ଆଚ୍ଛା, ଇଏ ଲକ୍ଷ୍ମୀ ତ ରହିଯିବେ ଆପଣଙ୍କ ଘରେ, ଆଉ ଲୋକ ସବୁ କେମିତି କଣ କରିବେ? ଇଏ ସବୁ ସ୍ତ୍ରୀ ତ ଆଙ୍କରି ଘରେ। ହଁ, ଆଉ ଦି ତିନି ଜଣ ବୋଧେ ଅଷ୍ଟଲକ୍ଷ୍ମୀ ଭିତରୁ ପାଞ୍ଚ ଜଣ ଲକ୍ଷ୍ମୀ ନେଇଗଲେ, ଆଉ ତିନି ଜଣ ଲକ୍ଷ୍ମୀ ବାଣ୍ଟି କୁଣ୍ଟି ଆମେ ଯାହା ନେବା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଦେଖି ଆଉ ଟିକେ ଆଗକୁ। ହଁ, ବାସ୍, କୁହନ୍ତୁ, ନାଁ କୁହନ୍ତୁ, ମୁଁ ଧରୁଛି, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଲମ୍ବୋଦର ହୋତା, ଜନ୍ମସ୍ଥାନ ଘୁମୁସର ଭଞ୍ଜନଗର, ବିଜୟଲକ୍ଷ୍ମୀ ଶରଣପୁର ଶାସନ, ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦା।
ଏଇଠି ଗୋଟେ ବଢିଆ କଥା, ଲମ୍ବୋଦର ହୋତା, ଲମ୍ବା ବି ଅଛନ୍ତି, କେବଳ ଖାଲି ଉଦର ଲମ୍ବା ନାହିଁ, କିନ୍ତୁ ଏ ସ୍ଲିମ୍ ଫିଗର ଥାଉ। ଏଇ ସ୍ଲିମ୍ ଫିଗର ଏଇ ବୟସରେ ଦେଖୁନାହାନ୍ତି, ଆମେ ଭାରି ଅସୁବିଧା ହେଉଛି ଆମକୁ। ମାନେ ଏଇଠି ଚିନ୍ତା କରନ୍ତୁ, ଏ ଯୋଉ ସ୍ଲିମ୍ ଫିଗର, ଏଥିରେ ଇଏ କିଛି ବାଟ ଦୌଡ଼ି ଯିବେ, ଆମେ ଦୌଡ଼ି ପାରିବୁନି। କାରଣ କ'ଣ? କିନ୍ତୁ ନା ଲମ୍ବୋଦର, ଏମିତି ଗୋଟେ କଥା ଅଛି। ହଉ ଯେ ଆଙ୍କଠୁ ଶିଖିବାକୁ କ'ଣ ମିଳିଲା କହିଲେ? ମାତୃଭୂମିକି ସେ ଭୁଲି ନାହାନ୍ତି। କହିଦେଲେ ଆମ ଘର ହେଉଛି କୋଉଠି କହିଲେ?
ଘୁମୁସର ଭଞ୍ଜନଗର।
ଭଞ୍ଜନଗର।
କବି ସୂର୍ଯ୍ୟ ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର
କବି ସମ୍ରାଟ ଭଞ୍ଜଙ୍କ ଜନ୍ମସ୍ଥାନ। ସେ ଜାଗାରେ ଭୁବନେଶ୍ୱର ରହିଲେ ମଧ୍ୟ ପିଲାମାନେ ବଢ଼ିଛନ୍ତି ସବୁ ଭୁବନେଶ୍ୱରରେ ବୋଧେ। ଆଚ୍ଛା, ହଉ। ସାର୍, ଆପଣ କ'ଣ ଅନୁଭବ ରହିଛି ମହାପ୍ରଭୁଙ୍କୁ ନେଇ ଏତେ ଜୀବନ କାଳ ଭିତରେ, କୁହନ୍ତୁ ଟିକେ।
ବହୁତ ଭକ୍ତ ଜଗନ୍ନାଥଙ୍କୁ ସେବା କରି ମୁକ୍ତି ପାଇଛନ୍ତି। ମୁଁ କିନ୍ତୁ ତାଙ୍କର ଦ୍ରୋହ କରି ବହୁତ ସମ୍ମାନ ପାଇଛି।
ନୂଆ କଥା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଶୁଣନ୍ତୁ।
ଯେହେତୁ ମୁଁ ଜଣେ ଛୋଟ କ୍ଷୁଦ୍ର କଳାକାର, ସତ୍ୟଯୁଗର କଥା, ହିରଣ୍ୟକଶ୍ୟପ ତାଙ୍କୁ ନୃସିଂହ ଅବତାରରେ ଭଗବାନ ବିଦାରଣ କରିଥିଲେ। ସେହି ହିରଣ୍ୟକଶ୍ୟପ ରୋଲ ଅଭିନୟ ମୁଁ କରେ। ତେଣୁ ଭଗବାନଙ୍କୁ ମୁଁ ଏ ପ୍ରକାର ଭର୍ତ୍ସନା କରି ଗାଇଛି, ଶୁଣିଲେ ଅବାକ ହେଇଯିବେ। ଆରେ ଆରେ ପାପିଷ୍ଠରେ କେବଳ ପୁରୁଷ କାହିଁ ପାଇରାଜ ଧରିଛୁ ଏହି ବେଶ, ମାନବ ଶରୀରରେ କେଶରୀ ମୁଖ ବହି ଭାବି ଅଛୁ ତୋତେ ଦେଖି ଡରିଯିବି ମୁହିଁ। ହିରଣାକ୍ଷ ବୋଲିକିରେ ଭାବି ଅଛୁ ଚିତ୍ତେ, ଆଜି ପାପିଷ୍ଠ ପଡ଼ିଛୁ ମୋହର ଅଗ୍ରତେ। ତତେ ଖୋଜନ୍ତେ ଜିଣିଲି 14 ଭୁବନ, କେଉଁଠାରେ ନ ପାଇଲି ରେ ତୋହର ବଦନ। ଆଜି ସମ୍ମୁଖ ସମରେ ପଡ଼ିଛୁ ମୋହରି, ନିଶ୍ଚୟ ପ୍ରେତପୁର ଯିବୁ ରଖୁ ତୋର ହରି। ଏ ପ୍ରକାର ଭର୍ତ୍ସନା ମୁଁ ନାରାୟଣଙ୍କୁ କରିଛି, କିନ୍ତୁ ମୋ ମୁହଁରେ ସିନା ଥାଏ, ଅନ୍ତରରେ ନଥାଏ। ଏଣୁ ଆ ପୂର୍ବରୁ ଯେଉଁ ଦୁଇ ଜଣ ମନ୍ତବ୍ୟ ଦେଇଥିଲେ, ସେଥିରୁ ମୋର ଧର୍ମପତ୍ନୀ ଆଉ ଜଣେ ମୋର ତୃତୀୟ ନମ୍ବର ଝିଅ। ମୋର 5ଟି ଝିଅ, ପ୍ରଥମ ରାଜଶ୍ରୀ, ଭାଗ୍ୟଶ୍ରୀ,
ଆପଣ
ରୂପଶ୍ରୀ ଆଉ ଇତିଶ୍ରୀ। ମୁଁ 5ଟି କନ୍ୟାରତ୍ନ ଜନ୍ମ ଦେଇ ପାରିବାରିକ ଅସୁବିଧା ଯୋଗୁଁ ମୁଁ ଭୁବନେଶ୍ୱର ଆସି ବହୁ ବାଧାବିଘ୍ନ ସହି ବର୍ତ୍ତମାନ ବହୁତ ଖୁସିରେ ଅଛି। ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କର ପଦ ପଦକେ କେତେ ବର୍ଣ୍ଣନା କରିବା। ମୁଁ ଯେତେବେଳେ
ଏଇଠି ଗୋଟିଏ କଥା କହିଲେ, ପାରିବାରିକ ବିତୃଷ୍ଣାରୁ ଭୁବନେଶ୍ୱରରେ ଆସି ରହିଲେ, ପିଲାମାନଙ୍କୁ ବି ମଣିଷ କରିଛନ୍ତି। କାରଣ ଏବେ ତ ଆମେ ଦେଖୁଥିଲେ ଆପଣଙ୍କ ମାନେ ଯେମିତି ଧର୍ମପତ୍ନୀ ଆସିଥିଲେ, ଝିଅ ବି ଆସିଥିଲା, ତୃତୀୟ କ୍ରମାଙ୍କ ଝିଅ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଝିଅ ହେଲେ ମଧ୍ୟ, କାରଣ ସେ ଝିଅମାନଙ୍କୁ ନେଇ ଗର୍ବିତ, ମା ବି ମଧ୍ୟ ଗର୍ବିତା ଆଉ ବାପା ବି ମଧ୍ୟ ଗର୍ବିତ। ସେ ବାରମ୍ବାର ସେଇ କଥା କହୁଛନ୍ତି, ଆପଣ ଦେଖୁଛନ୍ତି ଆରମ୍ଭରୁ ଯେ ମୋର ପାଞ୍ଚ ପାଞ୍ଚ ଜଣ ଝିଅ, ପୁଣି ସବୁଯାକ ସ୍ତ୍ରୀ ଆଉ ସବୁଯାକ ଲକ୍ଷ୍ମୀ। ହଁ, ତେବେ ଆପଣ ହଁ କୁହନ୍ତୁ।
ପାଞ୍ଚ ଝିଅ ଯାକ ମୋର, ପାଞ୍ଚଟା ପୁଅ ମୁଁ ପାଇଛି ଝିଅ ଦେଇ। ତେଣୁ ସବୁ ଝିଅ ଜୋଇଁ ମୋର ବର୍ତ୍ତମାନ ପରିସ୍ଥିତି ଭଲରେ ଅଛନ୍ତି, ଆଉ ଆମ ବାପା ମାଆଙ୍କୁ ମଧ୍ୟ ଭଲ ସେବା ଶୁଶ୍ରୂଷା କରୁଛନ୍ତି। ଏସବୁ କାହା ଯୋଗୁଁ? ଶ୍ରୀ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜୀବନ କାଳ ଭିତରେ ଆପଣ ଜଣେ କଳାକାର, ଛୋଟ ହଉ ବଡ଼ ହଉ, କଳାକାରର ଛୋଟ ବଡ଼ କିଛି ନଥାଏ। ଆପଣ ଏ ବୟସରେ ବି ଯେଉଁ ବୟସରେ କହିଲେ ହିରଣ୍ୟକଶ୍ୟପୁର ଅଭିନୟର କଥା, ଗୀତା ଅଭିନୟ ବୈଷ୍ଣବ ପାଣିଙ୍କ ଲେଖା ବୋଧେ?
ଇଏ କବିସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥଙ୍କ ଲେଖାରେ ହିରଣ ଆମର ଏଇ ଯେଉଁ ନାଟକଟି ହେଇଥିଲା ଆପଣଙ୍କର ଭକ୍ତ ପ୍ରହ୍ଲାଦ ଯେଉଁ ନାଟକ ଆପଣ କରିଥିଲେ, ଏ ଲେଖାଟି କାହାର ଥିଲା?
ହେଲା ନାଟକ, କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
ସୂର୍ଯ୍ୟ ବଳଦେବଙ୍କର ତା। ଆଚ୍ଛା, ହୁଏତ ମୋ ଦେଖିବା, ମୁଁ ଆଉ ନାଟକ ପରିଚୟ ଦେଖିନଥିବି।
ଯେତେବେଳେ ସେ କବିସୂର୍ଯ୍ୟ ହେଉଛନ୍ତି ଆଠଗଡ଼ର ରାଜାଙ୍କର ପୁରୋହିତ, ସେ ଏଇଠୁ ଧକ୍କା ଖାଇକିରି ଗଲେ ହେରି ଜଳନ୍ତର। ଜଳନ୍ତରରେ ରହିକିରି ସିଏ ୟାକୁ।
ଆଚ୍ଛା, ଏ ଭକ୍ତ ପ୍ରହ୍ଲାଦ ନାଟକ ସିଏ ଲେଖିଛନ୍ତି। ଆଚ୍ଛା, ହଉ, ମୁଁ ସେଇଟା ଆଉ ଏତେ ନଜର କରିନୁ ଆମେ ନାଟକରେ। ଆଚ୍ଛା, ତେବେ ଗୋଟେ କଥା ହେଉଛି, କଳାକାର ଜୀବନ, ପିଲାମାନଙ୍କୁ ବଢ଼େଇବା, ପୁଣି ଆଜିକାଲିର ସମାଜ, ପାଞ୍ଚ ପାଞ୍ଚ ଜଣ ଝିଅ, ଯାହା ବି ହେଲେ ଆପଣ ବି ଯାହା ଅନୁଭବ କରିଥିବେ ତ ମାନେ ଆପଣଙ୍କ ଠାରୁ କ'ଣ ଆମେ ବେଶୀ ଅନୁଭବୀ ନୁହଁ। ୟା ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ସବୁଠୁ କେମିତି କୋଉ ସମୟରେ ମହାପ୍ରଭୁ ସବୁଠୁ ଆପଣଙ୍କୁ ବେଶୀ ସାହାଯ୍ୟ କରିଛନ୍ତି?
ମହାପ୍ରଭୁଙ୍କୁ ମୁଁ ବହୁତ ସମୟ ଯେ ମନ୍ଦିର ଆସି ଫୁଲ ଧରି ଏ କରିନି, ଏ ସମୟ ନାହିଁ ମୋ ପାଖେ। ଫୁଲ ଚାଙ୍ଗୁଡ଼ା ଧରି ମନ୍ଦିର ପାଖକୁ ଆସିକି ପାଧିଆ ପରି କରିବା ପାଇଁ ମୋ ଅନ୍ତରରେ ସ୍ମରଣା କରେ। ଯେହେତୁ ମୁଁ ଗୋଟେ ଛୋଟିଆ ସାଇକେଲ ଦୋକାନ କରିଥିଲି, ସକାଳୁ ଉଠିକି ଦୋକାନ ଯିବି, ଘରେ ଆସି ପହଞ୍ଚିଲା ଆସିକି 10 ଘଣ୍ଟା, ଯାହା ଆଣିଥିବି ସେଥିରେ ପରିବାର ଚଳିବ। ମୁଁ ଆଉ ମନ୍ଦିର ଯିବା ପାଇଁ ସମୟ କାହିଁ? କିନ୍ତୁ ଅନ୍ତରରେ ଭଗବାନଙ୍କୁ ଯେଉଁ ସ୍ମରଣା କରୁଥିଲି, ଅନ୍ତର୍ଯାମୀ ସିଏ ମୋ ଡାକ ଶୁଣିଛନ୍ତି। ଆଉ ସମୟ ପାଇଲେ, କିଛି ସମୟ ପାଇଲେ ମୁଁ ଜଗନ୍ନାଥଙ୍କୁ ପଳେଇସି। ଆଜିର କଥା କହୁଛି, ଜାତିରେ ତ ବ୍ରାହ୍ମଣ, ଆଜି ଦୁଇଟା ବ୍ରାହ୍ମଣ ଭୋଜନ ଥିଲା, ଦୁଇ ଜାଗା ଯାଇଥିଲେ, 200 200 400 ଟଙ୍କା, ଦୁଇ ଖଣ୍ଡ ଗାମୁଛା, ଦୁଇ ବକ୍ତ ଭୋଜନ ମୋତେ ଆଜି ମିଳିଥାନ୍ତା। କିନ୍ତୁ ପିଲାମାନଙ୍କ ସାଙ୍ଗରେ ଆସିବା ପାଇଁ ମୋତେ ଯେମିତି କହିଦେଲେ, ସେମାନଙ୍କୁ ମନା କରିଦେଇ ମୁଁ ସିଧା ପଳେଇ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୌକା ମିଳିଲେ ଜଗନ୍ନାଥଙ୍କ ପାଇଁ ମୁଁ ଛାଡ଼ିନି। ଜଗନ୍ନାଥ ମୁଁ ସବୁବେଳେ ରଖିଛି, ଆଉ ଜଗନ୍ନାଥ ମୋତେ କୋଳେଇ ଧରିଛନ୍ତି।
କେତେ ସୁନ୍ଦର କଥା, ଅତି ନିଚ୍ଛକ ଭାବରେ ସେ ତାଙ୍କର ଅନୁଭବକୁ ବର୍ଣ୍ଣନା କଲେ। ବାସ୍ତବରେ ଯେଉଁ ଲୋକ ଦାଣ୍ଡକୁ ଗଲେ ଆଣିଲେ କିଛି ହାଣ୍ଡିରେ ପଡ଼ିବ, ସେ ନିଚ୍ଛକ ଭାବରେ କହିଲେ, ସତ କଥା କହିଲେ। ଯାଇଥିଲେ 200 200 400 ଟଙ୍କା ଦର ଦକ୍ଷିଣା, ଗାମୁଛା ଦୁଇଟା 100 100 200 600 800 ଟଙ୍କା ରୋଜଗାର ହେଇଥାନ୍ତା। 600 800 ଟଙ୍କା ରୋଜଗାର ହେଲେ ବି କିଛି ନାହିଁ, ମାସକୁ ଯଦି ହିସାବ କରନ୍ତି ତାହେଲେ ଗୋଟେ ପରିବାର ଚଳିବ। କିନ୍ତୁ ମହାପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ିଗଲା, ପିଲାମାନେ ବାହାରିଲେ, କହିଲେ ସେ ପଇସା କୁଆଡ଼େ ଯାଉଛି ଯାଉ, ଆଜି ନାହିଁ କାଲି ଆସିବ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ। ତେଣୁ ପ୍ରତ୍ୟେକ ଯଦି ସେମିତି କିଛି କାର୍ଯ୍ୟ ଥାଏ, ମହାପ୍ରଭୁଙ୍କ କାର୍ଯ୍ୟ ଆସେ, ତାହେଲେ ଆଗ କରିବା। ଆଜି ଆମେ ମଉସାଙ୍କଠୁ ଶିଖୁଛେ, କେତେ ନିଚ୍ଛକ ଭାବରେ କହିଲେ। ପୁଣି ଗୋଟିଏ ସାଇକେଲ ଦୋକାନ ସେ କରି ଭୁବନେଶ୍ୱରରେ ନା
ଛୋଟିଆ, ଯେତେବେଳେ ପ୍ୟାଚ୍ ଦାମ ଥିଲା 25 ପଇସା, ସେତେବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ୟାଚ୍ କରି ଦିନକୁ 7 ଟଙ୍କା 8 ଟଙ୍କା ରୋଜଗାର କରେ।
ସାଇକେଲ ପ୍ୟାଚ୍ କରିବା 25 ପଇସା ଥିବା ସମୟ 7 ଟଙ୍କା 8 ଟଙ୍କା ରୋଜଗାର କରନ୍ତି। ତାପରେ ସେ ସମୟରେ ପରିବାର ବି ଛୋଟ ନୁହେଁ। ଆପଣ କେତେ ଜଣ ରୁହନ୍ତି?
ଆମେ 5 ଝିଅ, 2 ସ୍ୱାମୀ ସ୍ତ୍ରୀ, 2 7।
ପୁଣି ଭୁବନେଶ୍ୱର ଭଳିଆ ଜାଗା, 7 ଜଣ ସେ ପରିବାରଙ୍କୁ ନିର୍ବାହ କରନ୍ତି। ବର୍ତ୍ତମାନ ଚିନ୍ତା କରନ୍ତୁ କେମିତି କ'ଣ ସେ ସମୟରେ ଆପଣ?
ସେଇ କାଳିଆ ଡୋରି ମୋତେ ଆସ୍ତେ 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 ନେଇଛନ୍ତି। ମୁଁ ଯେଉଁ ଲାଇନରେ ଥିଲି, ତାଙ୍କୁ ତ ଧ୍ୟାନ କରେ, କିନ୍ତୁ ମୁହଁରେ ଗାଳି ଦିଏ। ତେଣୁ ସିଏ ମୋତେ ସେଇଠୁ ଛଡ଼େଇ ଭୁବନେଶ୍ୱର ନେଇ ଆସିଲେ। ଆସ୍ତେ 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 ମୋତେ ଟିକେ ଟିକେ ବଢ଼େଇ ଦୀର୍ଘ 25 ବର୍ଷରେ ମୁଁ ଆଜି ବହୁତ ଖୁସି। ଡମ୍ବରୁ ତାମ୍ବଡ଼ ତାମ୍ବଡ଼ ବହୁତ ବଡ଼ ଲୋକ ଅଛନ୍ତି, କିନ୍ତୁ ମୁଁ ଯେଉଁ ଲେଭେଲରେ ଥିଲି, ବର୍ତ୍ତମାନ ଯେଉଁ ଲେଭେଲକୁ ଆସିପାରିଛି, 25 ପଇସାର ପ୍ୟାଚ୍ କରିବା ଲୋକ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କଲି। ମୋ ପିଲାମାନେ କହିଲେ, ବାବା, ତମେ ବହୁତ ବୟସ୍କ ହେଲଣି, ଆଉ ଖଟନି। ତେଣୁ ମୁଁ ଦୋକାନ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ମୋର ଦୋକାନ ଥିଲା ମା ତାରାତାରିଣୀ ସାଇକେଲ ଷ୍ଟୋର। ବର୍ତ୍ତମାନ ମୋତେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା।
ଆଉ କ'ଣ ଖୁସି ଆପଣ ଚାହିଁବେ? ଦୁଃଖ ପରେ ସୁଖ ଆସେ ବୈଶାଖ ଧରାରେ। ଶୁଣୁଥିଲେ 25 ପଇସା ସାଇକେଲ ପ୍ୟାଚ୍ କରି ପାଉଥିଲେ, ଧୀରେ ଧୀରେ ମା ତାରା ତାରିଣୀ ସାଇକେଲ ଷ୍ଟୋର ଯେ ଇନକମ୍ ଟ୍ୟାକ୍ସ ପେଇ ହେଲେ। ଆଉ ଇନକମ୍ ସେତିକି ଇନକମ୍ ନଥିଲେ ଟ୍ୟାକ୍ସ ବାଲାଙ୍କୁ ଇନକମ୍ ଟ୍ୟାକ୍ସ କେମିତି ଦେବେ? ଆଜି ମହାପ୍ରଭୁଙ୍କ କଥା ଶୁଣୁଛନ୍ତି ଆପଣମାନେ, ଏ ସବୁର ମୂଳରେ ମହାପ୍ରଭୁ।
ହେଇ ଜଗନ୍ନାଥ, ଆମ ଇଷ୍ଟଦେବୀ ବ୍ରହ୍ମପୁର ମା ତାରାତାରିଣୀ, ତାରାତାରିଣୀଙ୍କ ନାଁରେ ଦୋକାନ ନାଁ ଥିଲା। ଆଉ ସବୁ ଏହି ଜଗନ୍ନାଥଙ୍କର କୃପା। ଆଉ ଗୋଟାଏ କଥା କହିବି, ଟିକେ ସମୟ ଯିବ। ଗାଁର ଘର ଖଣ୍ଡାକ ବିକିଦେଲି, ବେପାରରେ ପଇସା ଲଗେଇଦେବି ବୋଲି। ସେ ପଇସା ନେଇ ଆସିଲି ସବୁ 80,000 ଟଙ୍କା। 80,000 ଟଙ୍କାରେ ଭୁବନେଶ୍ୱରରେ ପ୍ଲଟ୍ କିଣିଲେ ହେଉନି। ତେଣୁ ସେ ପଇସାକୁ ବିଜନେସ୍ରେ ଲଗେଇବି, ବିଜନେସ୍ରୁ ଲାଭ ହେଲେ ମୁଁ ଘର କରିବି। ଏ କଥା ମୋର ଧର୍ମପତ୍ନୀ ଯେତେବେଳେ ଶୁଣିଲେ, ସେ କହିଲେ, ମୁଣ୍ଡ ତାଙ୍କର ପାଗଳ ହେଇଗଲା, ଘର ଖଣ୍ଡେ ନାହିଁ ଯଦି ମୁଁ ଚଳିବି କେମିତି? ସବୁ ପଳେଇଲେ ମଧ୍ୟ ଘର ଖଣ୍ଡେ ଅଛି ଯଦି ପେଟରେ ଓଦାକନା ପକେଇ ଚଳି ହେବ। ଏଥିପାଇଁ ସିଏ ଏଇ ଆମର ଦକ୍ଷିଣ ଦ୍ୱାର ବାର ଭାଇ ହନୁମାନଙ୍କ ପାଖରେ ପାଚିଲା କଦଳୀ ମାନସିକ କରି ଛାଡ଼ିଦେଲେ, ମୋର ଘର ଖଣ୍ଡିଏ ହେଲେ ଆପଣଙ୍କ ପାଖେ କଦଳୀ ଭୋଗ କରିବି, ତାପରେ ଖାଇବି। ଠିକ୍ ଗୋଟିଏ ବର୍ଷରେ ମୋର ଜାଗା ଖଣ୍ଡେ କିଣିଲି, ପୁରୁଣା ଘରଟିଏ କିଣିଦେଲି। ତାପରେ ସେ ମୋତେ କହିଲେ, ମୁଁ ଏମିତି ମାନସିକ କରିଛି। ତେଣୁ ପିତୃ ଶ୍ରାଦ୍ଧ ମୋର ଆସିଲି, 22 ପାହାଚରେ ଶ୍ରାଦ୍ଧ କଲି। ଆଗ ପିତୃ, ତାପରେ ଦେବତା। ତେଣୁ ଶ୍ରାଦ୍ଧ ସରିବା ପରେ ଦେବତା ଭୋଗ କଲେ ଆମେ ଅବଢ଼ା ଖାଇବୁ। ବର୍ତ୍ତମାନ ସେଦିନ ଏଇ ସମୟକୁ ଶ୍ରାଦ୍ଧ ସରିଛି, ଆମେ ଦକ୍ଷିଣ ଦ୍ୱାର ବାର ଭାଇ ହନୁମାନ ଦ୍ୱାରକୁ ଯାଇଛୁ। ମୁଁ ଆଣିଛି 18ଟା କଦଳୀରେ ଏଡ଼େ ବଡ଼ କାନ୍ଦିଟା। ସେ କଦଳୀଟା ଭୋଗ କରିବି ଗଲା, ସେ ତାର ଠିକ୍ 5 ମିନିଟ୍ ଆଗରୁ ପୂଜକ ବନ୍ଦ କରି ପଳେଇଛନ୍ତି। ଗେଟ୍ଟା ଖୋଲା ଆସି ଟିକେ ଖୋଲୁଛି, ଲମ୍ବା ଜିଞ୍ଜରଟା ଲାଗିଛି। ସେଇଠି ପଚାରିଲି, ପୂଜକ କୁଆଡ଼େ? ନା, ଏଇନା ଥିଲେ, କୁଆଡ଼େ ଗଲେ? ସେଇଠି ଦେଖିଲି ଗେଟ୍ଟା ଯେତେବେଳେ ଖୋଲୁଛି, ମୁଁ କହିଲି ଆଉ ତ ଅପେକ୍ଷା କରିପାରିବାନି, ଭୋଗଟା ଏଠି ରଖିଥା, ପୂଜକ ଆସିଲେ ପୂଜା କରିବେ। ଆଉ ଏଇଆ କହି ଗେଟ୍ଟାକୁ ଖୋଲୁଛୁ, ଉପରୁ ଗୋଟେ ମାଙ୍କଡ଼, ହନୁ ମାଙ୍କଡ଼, ଗୋଟେ ପାତି ମାଙ୍କଡ଼, ସେ ମନ୍ଦିର ଉପରୁ ଠାକୁରଙ୍କର ପୁରୁଣା ଫୁଲମାଳ ଯାକ ତା ଉପରେ ଯେଉଁ ପଡ଼ିଥିଲା, ସେଇଠୁ ଗୋଟେ ମାଳଟେ ମୋ ଉପରେ ପକାଇଲା। ସିଧା ବରଣମାଳା ପଡ଼ିଲା ପରି ମୋ ମୁଣ୍ଡରେ ଗଡ଼ିଗଲା। ମୁଁ ଯେମିତି ଦେଖିଲି ପାତି ମାଙ୍କଡ଼, ମୁଁ କହିଲି, ଆରେ ସ୍ୱୟଂ ହନୁମାନ, ସ୍ୱୟଂ ଭଗବାନ। ହଁ, ଆଉ ପୂଜକ ନ ଆସନ୍ତୁ, ସେଇ ଭୋଗଠୁ ବାହାର କରି ଗୋଟାଏ ବଢ଼େଇଲି, ଏତେ ବଡ଼ ବଡ଼ କଦଳୀ ଗୋଟାଏ ପାଟିରେ ଧରିଲେ, ଆଉ ଗୋଟେ ବଢ଼େଇଲି ଆଉ ଗୋଟେ ହାତରେ, ଆଉ ଗୋଟେ ବଢ଼େଇଲି ଆଉ ଗୋଟେ ହାତରେ, ତିନିଟା ପାଟିରେ ଗୋଟେ, ଦି ହାତରେ ଦୁଇଟା ଧରିଲା ପରେ ତାର ଆଉ କିଛି ଉପାୟ ନାହିଁ। ତିନିଟାରେ ସିଏ ବନ୍ଦ ହେଇଗଲେ। ମୁଁ କହିଲି, ହଉ, ଆଉ ବାକି ସେ ଭିତରେ ରଖିଦେବା। ଏତିକି କହୁ କହୁ ପୂଜକ ଆସି ପହଞ୍ଚିଗଲେ। ପୂଜକ ଆସିଲେ, ଭୋଗ ହେଲା, ଦର୍ଶନ କରି ପ୍ରସାଦ ପାଇଲି। ଠାକୁରଙ୍କର କି କରୁଣା, ମୋତେ ଯଦି ସେଇ ଫୁଲମାଳଟା ନ ପଡ଼ିଥାନ୍ତା ମୋ ମୁଣ୍ଡରେ, ମୁଁ ତ ଭିତରେ ରଖିଦେଇ ପଳେଇ ଯାଇଥାନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ଲୀଳା ମୁଁ ମୋତେ ସ୍ୱଦେହରେ ମୋ ଉପରେ ଅଗୁରା ଫୁଲ ମାଳଟେ ପକେଇ ଦେଇଥିଲି।
ଯାହା ହଉ, ଆପଣ ବଡ଼ ଭାଗ୍ୟବାନ ଲୋକ, ମନ ଭିତରେ ମହାପ୍ରଭୁଙ୍କୁ ଡାକନ୍ତି ଆଉ ହନୁମାନଙ୍କୁ ଆଜି ଆପଣ ଶୁଣୁଛନ୍ତି ଶନିବାରରେ ଆଉ ରବିବାର ଆଜି ମହାପ୍ରଭୁ ହନୁମାନଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ। ଆଜି ସୂର୍ଯ୍ୟବାର, ହନୁମାନଙ୍କ ଗୁରୁ ହେଉଛନ୍ତି ଏ ସୂର୍ଯ୍ୟ। ଆଜି ପୁଣି ସପ୍ତମୀ ତିଥି। ତେବେ ଚିନ୍ତା କରନ୍ତୁ, ହନୁମାନ ନିଜେ କେମିତି ନିଜେ ଗ୍ରହଣ କରି ନେଉଛନ୍ତି। ଆମେ ତ ଅନୁଭୂତି ବହୁତ ଶୁଣିଛେ, କିନ୍ତୁ ମଉସାଙ୍କଠୁ ଯେଉଁ ଅନୁଭୂତି ଶ୍ରବଣ କଲେ ଆମେ, ପୁରା ନିଛକ କଥା, ଭକ୍ତଙ୍କର ଅନ୍ତରର କଥା ଇଏ।
ମିଛର କିଛି ନାହିଁ, ଯାହା ଅଙ୍ଗେ ଅନୁଭବ କରିଛି ଆଉ ତାହା ଆଜି ସ୍ପଷ୍ଟ ପ୍ରମାଣିତ କରିଛି।
ଆଜି ପିଲାମାନେ କିଏ କୋଉଠି କ'ଣ କ'ଣ କରୁଛନ୍ତି, କୋଉଠି କୋଉଠି ଅଛନ୍ତି?
ମୋର ବଡ଼ ଝିଅ LIC agent ଅଛନ୍ତି। ଦ୍ୱିତୀୟ ଝିଅ ଓଡ଼ିଆ MA ମୁଁ ପଢ଼େଇଥିଲି, ବିଇଡ଼ି ଟ୍ରେନିଂ କରେଇଥିଲି, ବାହା ହେଲା ପରେ ସିଏ ଇଂଲିଶ MA କଲେ। ଆଉ କ'ଣ କହିବା, ରାଜନୀତିଆ କଥା ତ ଓଡ଼ିଶାରେ ଚାକିରି ପାଇବା ଠିକ୍ ନାହିଁ। ସିଏ କୋଏମ୍ବାଟୁରରେ ବର୍ତ୍ତମାନ ଲେକ୍ଚର ଅଛନ୍ତି। ନାଇଁ, ଆମର ମହାରାଷ୍ଟ୍ର।
ମହାରାଷ୍ଟ୍ର, ଚେନ୍ନାଇ। ଆଚ୍ଛା, ଆଉ କିଏ ଜଣେ?
ତୃତୀୟ ଝିଅ ବର୍ତ୍ତମାନ କହୁଥିଲେ, ଇଏ କଳାକାର ଜଣେ ସଙ୍ଗୀତ ବୋଲି, ଆଉ ଟିଚର ଅଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ। ଚତୁର୍ଥ ଝିଅ ମୋର ଜର୍ଣ୍ଣାଲିଷ୍ଟ, ତାଙ୍କୁ ବାହା ହେଲା ପରେ ତାଙ୍କୁ ଛାଡ଼ିଦେବାକୁ ପଡ଼ିଲା ତାଙ୍କୁ। ପଞ୍ଚମ ଝିଅ ଅଛନ୍ତି ଇଞ୍ଜିନିୟର।
ବାହାରେ କିଏ ଅଛି?
ବାହାରେ ଅଛନ୍ତି ସାନ ଝିଅ ମୋର, ସିଏ ଅଛନ୍ତି ନାଇଁ।
ଆଚ୍ଛା, ଯେ ଗୋଟେ କଥା ଏଠି ଶୁଣିବାକୁ ମିଳିଲା, ଆପଣ ଚିନ୍ତା କରନ୍ତୁ, ଇଏ ସେଇ ଲମ୍ବୋଦର। ବାସ୍ତବରେ ଆମେ ଲମ୍ବୋଦର ନାଁ କହିକି ଆମେ ପ୍ରଥମେ କହିଲେ ଉଦର ସିନା ଲମ୍ବା ନାହିଁ, କିନ୍ତୁ ତାଙ୍କର ସବୁ ମାନେ ହାତଠାରୁ ଆସିକି ଶୀର୍ଷ ପର୍ଯ୍ୟନ୍ତ, ମାନେ ନଖଠାରୁ ଶିଖା ପର୍ଯ୍ୟନ୍ତ ଲମ୍ବା, ୟାକୁ କହିବାକୁ ପଡ଼ିବ। ନିଜେ ଯାହା ସେ କହିଗଲେ, ମାନେ ସାଇକେଲ ଦୋକାନଟିଏ କରି 25 ପଇସାରେ ସେତେବେଳେ ପ୍ୟାଚ୍ ପକାଉଥିଲେ, କିନ୍ତୁ ଆଜି ପିଲାମାନଙ୍କୁ ସେ ଏଭଳି ଶିକ୍ଷିତ କରିଛନ୍ତି, ସେଥିପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ନିଶ୍ଚିତ କରିବା କଥା। ସେତିକିବେଳେ ତ ଦୁଃଖ ଯାଏ ଯେତେବେଳେ ପିଲାମାନେ କୂଳରେ ଲାଗିଯାଆନ୍ତି ଆଉ ପିଲାମାନେ ଶିକ୍ଷିତ ହୁଅନ୍ତି। କାହାକୁ ସେ ମୂର୍ଖ କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷିତ କରିଛନ୍ତି। ଦେଖୁଥିବେ, ଝିଅ ତ ଦେଖୁଥିଲେ ଆପଣ ଗୀତ ଗାଉଥିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ବହୁତ ଦିନ ପରେ ପାଇଲୁ। ସିଦ୍ଧାର୍ଥ ଟିଭି ଦେଖୁ ଦେଖୁ ଜଗନ୍ନାଥ ଆମର ଚତୁର୍ଥ ଚ୍ୟାନେଲ ବୋଲିକିରି ଲଞ୍ଚ ହେଲା, ତେଣୁ ତାକୁ ଖୋଜିଲୁ, ଖୋଜିକିରି ଜଗନ୍ନାଥ ଚ୍ୟାନେଲ ଦେଖି ଟିକେ ଖୁସି।
ଆଉ ନାଟକ ଫାଟକ କିଛି କରୁଛନ୍ତି ନା ନାଇଁ? ଅବସର ନେଇଗଲେଣି?
କରୁଛି, ମାନେ ବହୁତ ଦିନ, ଦୀର୍ଘ 30 ବର୍ଷ ଡିଷ୍ଟର୍ବାନ୍ସ। ବର୍ତ୍ତମାନ ଶୀତଳ ଷଷ୍ଠୀ ମୁଁ ଯାଇଥିଲି ଗାଁକୁ, ଆମ ଗାଁରେ ଏଇ ପ୍ରହ୍ଲାଦ ନାଟକ ହେଉଥିଲା। ଗାଁ ଲୋକ ସମସ୍ତେ ଅନୁରୋଧ କଲେ, ମୁଁ ମନା କଲି। ଡିଷ୍ଟର୍ବାନ୍ସ 30 ବର୍ଷ ଛାଡ଼ିଲା ପରେ ଆଉ କ'ଣ କହିହେବ? ନା ନାଇଁ, ତମେ ଖାଲି ବେଶ ପଡ଼ିକି ଟିକେ ଠିଆ ହୁଅ। ତଥାପି ମୁଁ ଅଭିନୟ କରିଛି।
ଯାହା ହଉ, ମହାପ୍ରଭୁଙ୍କ ହାତରେ ମୁକ୍ତି ପାଇଛନ୍ତି ଅଭିନୟ କରିକି ମହାପ୍ରଭୁଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମର କଥାଟି ଥିଲା, ଯେତେବେଳେ ସେ ବେଙ୍ଗଟି କ'ଣ କରୁଥିଲା ନା କହିଲା, କୃଷକ ଭାଇ ତମେ କାହିଁକି ତମେ। ତେବେ ଏଇଠି ଆମେ ଏ କଥାଟିକୁ ଆଗାମୀ କାଲି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ କଥାଟିକୁ ଏଇଠି ସାଙ୍ଗ କରିବା। ସମୟ ହେଇଯାଇଛି, ସମୟ ସଂକେତ ଦେଲାଣି। ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣନ୍ତୁ ସୁନ୍ଦର ଭଜନ।